ନିବାସାୟ ଶ୍ରୀକୃଷ୍ଣଚନ୍ଦ୍ରାୟ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁन् ବୈଷ୍ଣବं ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣଲଳିତା ଶ୍ରୀବିଶାଖାନ୍ବିତଂଶ୍ଚ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱାଂ ନମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। यं प्रव्रजन्तमनुपेतमपेतकृत्यं द्वैपायनो विरहकातर आजुहाव पुत्रेति तन्मयतया तरवभिनेदु तं सर्वभूतहृदयं मुनिमानतोऽस्मि। निगमकल्पतरोर्गलितं फलं शुकमुखादमृतं द्रवसंयुतं पिबत भागवतं रसमालयं मुहुरहो रसिका भुवि भावुकः। तमादिदेवं करुणानिधानं तमालवर्णं सुहितावतारम् अपार संसारसमुद्रसेतुं भजामहे भागवतस्वरूपं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଭଗବତ ରଥ ରସପିପାସୁ ସଜ୍ଜନବୃନ୍ଦ, ଆଜି ଭାଗବତର ପ୍ରଥମ ଦିବସ ଏବଂ ଅନୁଷ୍ଠାନର ଆଜି ଦ୍ୱିତୀୟ ଦିବସ। ପାରାୟଣ ଦିବସ ହେଲା ଆଜି ପ୍ରଥମ। ଆଜିର ବିଷୟବସ୍ତୁ ମନୁକର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ ପ୍ରଥମେ ହନି। ଅର୍ଥାତ୍ ଆଜିର ବିଷୟବସ୍ତୁ ହେଲେ ମନୁକର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ। ପ୍ରାତଃକାଳ ସକାଳେ ପାରାୟଣ ହୋଇଛନ୍ତି ମନୁକର୍ଦ୍ଦମ ସମ୍ବାଦ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମ ସ୍କନ୍ଦ ସମ୍ପୂର୍ଣ୍ଣ ହୋଇଛନ୍ତି 19 ଗୋଟି ଅଧ୍ୟାୟ ଏବଂ ଦ୍ୱିତୀୟ ସ୍କନ୍ଦ 10 ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଛନ୍ତି ଏବଂ ତୃତୀୟ ସ୍କନ୍ଦର 22 ଅଧ୍ୟାୟ ପର୍ଯ୍ୟନ୍ତ, ଅର୍ଥାତ୍ ଏହିପରି 51 ଅଧ୍ୟାୟ ଆଜି ସକାଳେ ପାରାୟଣ କରାଯାଇଛନ୍ତି। 51 ଅଧ୍ୟାୟ ବିଷୟବସ୍ତୁ, ବହୁତ ବିଷୟବସ୍ତୁ ଅଛି। ସବୁ ଯାକ ତ କହିହେବନି, ଅଳ୍ପ ଯାହା କିଛି କହିବା। ଆମର ମଧ୍ୟ ଆଉ ଜଣେ ସନାତନ ମହାରାଜ ସେ ବି କହିବେ। ତେଣୁ ଆଜିର ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ସେ ପ୍ରତ୍ୟେକ ଦିନ ପରି ଭଗବାନଙ୍କର ନାମ ଉଚ୍ଚାରଣ କରି ଆମ ମନ ଏବଂ ବାଣୀକୁ ପବିତ୍ର କରିବା। ତାପରେ ଭଗବାନ ଆମେ ଭାଗବତ କଥାକୁ ଶ୍ରବଣ କରିବା। ଯତ୍କିଞ୍ଚିତ ଭକ୍ତ୍ୟା ଭାଗବତମ ଗ୍ରାହ୍ୟମ ନ ଭାଷା ନ ଟୀକୟା। କୁହାଯାଇଛି ଭକ୍ତ୍ୟା, ଭକ୍ତିରେ ହିଁ ଭାଗବତକୁ ଗ୍ରହଣ କରିବ, ନା ଭାଷା ନା ଟୀକା ନା କୌଣସି ପ୍ରକାର ଅର୍ଥ ପଢ଼ିକିରି ଜାଣିପାରିବାନି। ଗତକାଲି ପ୍ରସଙ୍ଗରେ କହିଲେ ଭକ୍ତି ସୁତୌ ତୌ ତରୁଣଂ ଗୃହୀତ୍ୱା ପ୍ରେମୈକ ରୂପା ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥେତି ନାମାନି ମୁହୁର୍ବଦନ୍ତି। କହିଲେ ଯେତେବେଳେ ଆନନ୍ଦବନରେ, ହରିଦ୍ୱାର ତଟରେ ଆନନ୍ଦବନରେ ଯେତେବେଳେ ଚତୁଃସନକ ଭାଗବତ କଥା କହୁଥିଲେ ନାରଦଙ୍କୁ ଏବଂ ଅନେକ ଋଷିମଣ୍ଡଳୀରେ, ସେଇ ଭାଗବତ କଥାରୁ ଆବିର୍ଭାବ ହୋଇଗଲେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ। ଯଦି ଭକ୍ତି ଆସିଯାଏ, ଭକ୍ତି ହେଲେ ଭଗବାନଙ୍କର ରାଣୀ। ଭକ୍ତି ଭଗବାନ ସମସ୍ତଙ୍କୁ ଦିଅନ୍ତିନି, ମୁକ୍ତି ଦିଅନ୍ତି। ଯୋଗୀ ମୁନି ଋଷିମାନେ ଯେଉଁ ଧ୍ୟାନ ସାଧନା ସବୁ ଯୋଗ ସାଧନା କରନ୍ତି, ଭଗବାନ ତାଙ୍କୁ କ'ଣ କରନ୍ତି?
ଛୋଟ ପିଲାମାନେ କାନ୍ଦିଲେ ମା କ'ଣ କରେ? ତାକୁ କୌଣସି ପ୍ରକାର ଗୋଟେ କଣ୍ଢେଇ ଖେଳଣା ଧରିଦିଏ, ଧରି ଦେଇକିରି ତାକୁ କାନ୍ଦିବାକୁ ଚୁପ୍ କରିଦିଏ। ସେଇ ପ୍ରକାର ମୁନି ଯୋଗୀ ମୁନି ଋଷିମାନେ ଯେଉଁ ଧ୍ୟାନ ତପସ୍ୟା କରନ୍ତି, ଭଗବାନ କ'ଣ କରନ୍ତି? ତାଙ୍କୁ ସିଦ୍ଧି ଗୁଡ଼ିକ ଦେଇଦିଅନ୍ତି। ଯେଉଁ ଅଷ୍ଟାଦଶ ସିଦ୍ଧି କଥା କୁହାଯାଇଛି, ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ, ଦୂରଶ୍ରବଣ, ଦୂରଗ୍ରହଣ, ଅଗ୍ନିସ୍ତମ୍ଭନ, ଜଳସ୍ତମ୍ଭନ, ଏଇ ପ୍ରକାର ଯେଉଁ ଅଷ୍ଟ ପ୍ରକାର, 18 ପ୍ରକାର ସିଦ୍ଧି କଥା କୁହାଯାଇଛି ଶାସ୍ତ୍ରରେ, ଏକାଦଶ ସ୍କନ୍ଧରେ ଆସିବ। ସେ ସିଦ୍ଧି ଗୁଡ଼ିକ ଦେଇକି ଭଗବାନ କ'ଣ କରନ୍ତି? ଏଇ ମାର୍ଗରୁ ହଟେଇ ଦିଅନ୍ତି, ଭକ୍ତି ମାର୍ଗରୁ ହଟେଇ ଦିଅନ୍ତି। ଯଦି ଏଗୁଡ଼ିକୁ ସେ ଯୋଗୀ ଗ୍ରହଣ ନ କରନ୍ତି, ତାପରେ ଯାଇକି ଭଗବତ ଭକ୍ତି ପ୍ରାପ୍ତ ହୋଇଥାଏ। ଭକ୍ତି ଭାଗବତ କଥାରୁ, ଗତକାଲି ପ୍ରସଙ୍ଗରେ ମହାତ୍ମ୍ୟରେ ଭାଗବତ କଥାରୁ ଉତ୍ପନ୍ନ ହେଲେ ଭକ୍ତି। ଆଉ ଭକ୍ତି ଉତ୍ପନ୍ନ ହେଇଗଲେ, ହୃଦୟରେ ଯଦି ଆମ ଭକ୍ତି ଆସିଗଲେ, ଆସ୍ତା ଆପେ ଆପେ ଆସିଯିବ ଜ୍ଞାନ ଏବଂ ବୈରାଗ୍ୟ। ଏବଂ ଭଗବାନ କହିଛନ୍ତି, ଯୋଉଠି ଭକ୍ତି ସେଇଠି ମୁଁ। ନାହಂ ତିଷ୍ଠାମି ବୈକୁଣ୍ଠେ। କହିଲେ ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେନି। ଯୋଗିନାମ ହୃଦୟ ନଚ, ଯୋଗୀ ମୁନି ଋଷିମାନଙ୍କ ହୃଦୟରେ ମଧ୍ୟ ମୁଁ ନାହିଁ। ମଦଭକ୍ତା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ମୋ ଲୀଳା କଥା ଯୋଉଠି ଗାନ କରନ୍ତି, ତତ୍ର ତିଷ୍ଠାମି ନାରଦ, ହେ ନାରଦ, ମୁଁ ସେଇଠି ରହିଥାଏ। ତୁଳସୀ କାନନମ ଯତ୍ର ଯତ୍ର ପଦ୍ମ ବନାନି ଚ ପୁରାଣ ପଠନମ ଯତ୍ର ତତ୍ର ସନ୍ନିହିତ ହରି। ତୁଳସୀ ବୃକ୍ଷ ନା ତୁଳସୀ ବନରେ, ତୁଳସୀ କାନନମ ଯତ୍ର ଯତ୍ର ପଦ୍ମ ବନାନି ଚ, ପଦ୍ମବନ ଏବଂ ପୁରାଣ ପଠନ, ଯେଉଁଠି ପୁରାଣ ହୋଇଥାଏ ସେଇଠି ଭଗବାନ ନିତ୍ୟ ସନ୍ନିହିତ ହରି, ଭଗବାନ ସେଇଠି ସଦା ସର୍ବଦା ବିରାଜମାନ ହୋଇକି ରହିଥାନ୍ତି। ତେଣୁକରି ଭକ୍ତି ହେଲା, ଭଗବାନ ଠାରେ ଭକ୍ତି ଜାଗ୍ରତ ହେବା ମୁଖ୍ୟ। ଭକ୍ତି ହେଇଗଲେ ଭଗବାନ ଆପେ ଆପେ ଦର୍ଶନ ପାଇଯିବେ। ତେଣୁ ଆଜି ଭାଗବତ ବିଷୟରେ କିଛି ଶ୍ରବଣ କରିବା। ତା ପୂର୍ବରୁ ନାମ ଉଚ୍ଚାରଣ, ଭଗବାନଙ୍କର ଦ୍ୱିପଦ ନାମ ଉଚ୍ଚାରଣ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ରାମ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ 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 ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
बोलिए
वृंदावन बिहारी लाल की, भागवत सप्ताह ज्ञान यज्ञ की, गोपाल जी सत्संग की, समस्त कर्मकर्ता की, सूत्र मंडल की। आनंद एक बार।
ହରି ହରି।
ଆମର ବୈଦିକ ସନାତନ ଧର୍ମର ଗୋଟେ ପରମ୍ପରା ଅଛି। ମୁନି, ଋଷି, ଯୋଗୀ, କବି, ମହାକବି ମାନେ ଯେକୌଣସି ଗ୍ରନ୍ଥ ରଚନା କରିଛନ୍ତି, ସେ ଗ୍ରନ୍ଥର ଆରମ୍ଭରେ ସମସ୍ତେ ଗୋଟେ ଗୋଟେ ମଙ୍ଗଳାଚରଣ କରିଛନ୍ତି। ଗ୍ରନ୍ଥର ନିର୍ବିଘ୍ନରେ ଆମେ ପରମ୍ପରା, ଗ୍ରନ୍ଥ ନିର୍ବିଘ୍ନ ପରିସମାପ୍ତି ଅର୍ଥମ ମଙ୍ଗଳ ଆଚରେତ। ଗ୍ରନ୍ଥର ନିର୍ବିଘ୍ନ ପରିସମାପ୍ତି ପାଇଁ ବୋଲିକି ସମସ୍ତେ ମଙ୍ଗଳାଚରଣ ସବୁ ଗ୍ରନ୍ଥମାନଙ୍କରେ ଆମେ ଏ ପରମ୍ପରା। ଆମେ ମଧ୍ୟ ଯଦି ବାହାଘର ବ୍ରତଘର କରୁଛେ, ତା ଆଗ ଦିନ କ'ଣ କରୁଛେ? ଦିଅ ମଙ୍ଗଳା କରୁଛେ। କାହିଁକି? ଆମେ ବାହାଘରଟା ବ୍ରତଘରଟା ଯେଉଁ ଆମେ କାର୍ଯ୍ୟ କରୁଛେ, ଯାହା ନିର୍ବିଘ୍ନରେ କେମିତି ପରିସମାପ୍ତି ହେଇଯିବ, ସମାପ୍ତି ହେବା ପାଇଁ ବୋଲି। ଚୋର ଚୋରି କରୁଛି, ସେ ପ୍ରଥମେ କ'ଣ କରୁଛି? ଦିଅ ପ୍ରଭୁ, ମୁଁ ଭଲ ଭାବରେ ଟିକେ ଚୋରି କରିଦିଏ। ସେ ଆମ ଏଇ ପରମ୍ପରା, ଆମ ଧର୍ମ, ଆମର ହିନ୍ଦୁ ଧର୍ମର, ଆମ ସନାତନ ଧର୍ମର ଏଇ ଗୋଟେ ପରମ୍ପରା। ଏହିପରି ସବୁ କବିମାନେ, ଯୋଗୀ ମନୁଷ୍ୟମାନେ ମଧ୍ୟ ସେ କ'ଣ କରନ୍ତି ନା ଗ୍ରନ୍ଥ ଆରମ୍ଭରେ ମଙ୍ଗଳାଚରଣ କରନ୍ତି। କିନ୍ତୁ ବ୍ୟାସଦେବ, ମହର୍ଷି ବ୍ୟାସଦେବ ଯେଉଁ ଭାଗବତ ରଚନା କଲେ, ଏଇଠି କୌଣସି ଦେବତାକୁ ସେ କରୁନାହାନ୍ତି ମଙ୍ଗଳାଚରଣ। ମଙ୍ଗଳାଚରଣ ତିନି ପ୍ରକାର କୁହାଯାଇଛି। ଏଇଠି ସେ କୌଣସି ଦେବତାକୁ ନ କରି ସତ୍ୟಂ ପରମ ଧୀମହି କହିଲେ। ଜନ୍ମାଦ୍ୟସ୍ୟ ଯତୋନ୍ମୟାଦିତରତ ସ୍ୱାର୍ଥେ ସ୍ୱବିଜ୍ଞ ସ୍ୱରାଟ୍ ତେନେ ବ୍ରହ୍ମ ହୃଦୟାଦି କବये ମୁହ୍ୟନ୍ତି ସୂରୟଃ ତେଜୋ ବାରିମୃଦାं ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟಂ ପରಂ ଧୀମହି। ସତ୍ୟಂ ପରಂ ଧୀମହି, ସତ୍ୟ ସ୍ୱରୂପ, ପରମ ସ୍ୱରୂପ, ପରମ ବ୍ରହ୍ମ, ଏ ସତ୍ୟ ସ୍ୱରୂପ ପରମ ବ୍ରହ୍ମଙ୍କୁ ଧୀମହି ଆମେ ଧ୍ୟାନ କରୁଛୁ। ଏହି ପ୍ରକାର ମଙ୍ଗଳାଚରଣ କଲେ ଯିଏକି ଜନ୍ମାଦ୍ୟସ୍ୟ, ଜନ୍ମାଦି ଏ ଜଗତକୁ ଯିଏ ସୃଷ୍ଟି କରିଛନ୍ତି, ଯିଏ ପାଳନ କରୁଛନ୍ତି ଏବଂ ଯିଏ ସଂହାର କରୁଛନ୍ତି, ଏକ ହେଲେ ମଧ୍ୟ ପ୍ରଭୁ ଏକ, ଭଗବାନ ଏକ ହେଲେ ମଧ୍ୟ ତିନି ରୂପ ଧାରଣ କରି ରଜୋ ଜନ୍ମଣି ସତ୍ୱବୃତ୍ତେ ସ୍ଥିତୋ ପ୍ରଜାନଂ ପ୍ରଳୟ ତମସ୍ପୃଶେ ଅଜାୟ ସର୍ଗ ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନେ ନମଃ। ତ୍ରିଗୁଣାତ୍ମନେ, ତିନି ଗୁଣକୁ ଧାରଣ କରି ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ରୂପରେ ଜଗତ ସୃଷ୍ଟି ସ୍ଥିତି ଆଦି କାର୍ଯ୍ୟ କରିଥାନ୍ତି ସ୍ୱୟଂ ଭଗବାନ। ଏହିପରି ଯିଏକି ଯେଉଁ ଭଗବାନ କି ବ୍ରହ୍ମାଙ୍କ ହୃଦୟ, ଆଦି କବି କି ବ୍ରହ୍ମା, ବ୍ରହ୍ମାଙ୍କ ହୃଦୟରେ ଯିଏକି ବେଦ ଜ୍ଞାନକୁ ପ୍ରଦାନ କରିଥିଲେ ସୃଷ୍ଟି ଆରମ୍ଭରେ, ସେଇ ପ୍ରଭୁ, ସେଇ ଯିଏକି ଭଗବତ ସ୍ୱରୂପ ଭଗବାନଙ୍କୁ ଆମେ ପ୍ରଣାମ କରୁଛୁ। ଏହି ପ୍ରକାରେ ସତ୍ୟ ସ୍ୱରୂପ ପରମ ବ୍ରହ୍ମଙ୍କୁ, ପରମବ୍ରହ୍ମର କୌଣସି ସ୍ୱରୂପ ନାହିଁ, ସେ ଅନାଦି, ତାଙ୍କର ଆଦି ନାହିଁ, ଅନ୍ତ ନାହିଁ। ଏହି ପ୍ରକାର ଏ ପରମ ବ୍ରହ୍ମକୁ ପ୍ରଥମେ ମଙ୍ଗଳାଚରଣ କରିଛନ୍ତି ଏବଂ ଦୁଇଟି ଶ୍ଲୋକରେ ଗ୍ରନ୍ଥର ପ୍ରତିଜ୍ଞା ବିଷୟରେ ମଧ୍ୟ ନିଗମ କଳ୍ପତରୁ ଗଳିତಂ ଫଳಂ ଶୁକମୁଖାଦମୃତಂ ଦ୍ରବ ସଂଯୁତಂ ପିବତ ଭାଗବତମ ସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ଏ ପ୍ରକାରେ ଧର୍ମ ପ୍ରୋଜ୍ଝିତ କୈତବୋତ୍ର ପରମ ନିର୍ମତ୍ସରାଣಂ ସତାಂ, ଏବେ ଦୁଇଟି ଶ୍ଲୋକରେ ପ୍ରତିଜ୍ଞା କରି, ଗ୍ରନ୍ଥ ପ୍ରତିଜ୍ଞା କରି ତାପରେ ନୈମିଷାରଣ୍ୟ ପ୍ରସଙ୍ଗକୁ ଯାଇଛନ୍ତି। ଗତକାଲି କୁହାଗଲା ନୈମିଷାରଣ୍ୟରେ 88,000 ମୁନି। ନୈମିଷାରଣ୍ୟ ବର୍ତ୍ତମାନ ଯେଉଁଠିକି ସୀତାପୁର ପାଖରେ, ଉତ୍ତରପ୍ରଦେଶ ସୀତାପୁର ପାଖରେ ନୈମିଷାରଣ୍ୟ। ସେଇ ନୈମିଷାରଣ୍ୟରେ ଭାଗବତ ପ୍ରସଙ୍ଗ ଆରମ୍ଭ ହୋଇଛି। ନୈମିଷେ ନୈମିଷାରଣ୍ୟେ ଋଷୟଃ ଶୌନକାଦୟଃ ସତ୍ରಂ ସ୍ୱର୍ଗୟମାସ୍ଥାୟ। ନୈମିଷ କ୍ଷେତ୍ରରେ, ନୈମିଷାରଣ୍ୟ କ୍ଷେତ୍ରରେ, ଅତି ପବିତ୍ର ପୁଣ୍ୟ କ୍ଷେତ୍ର ସେ ନୈମିଷାରଣ୍ୟରେ 88,000 ମୁନି ବସି ସେ କ'ଣ ଗୋଟିଏ ଯଜ୍ଞ କରୁଛନ୍ତି। କୋଉ ଯଜ୍ଞ? ସତ୍ରମ ସ୍ୱର୍ଗାୟ ଲୋକାୟ, ସ୍ୱର୍ଗ ପ୍ରାପ୍ତି ପାଇଁ। ମୁନି ଋଷିମାନଙ୍କ ସ୍ୱର୍ଗ କ'ଣ ଦରକାର କି? ମୁନି ଋଷିମାନେ ଜାଣିନାହାନ୍ତି କି? ତ ମୁନି ଋଷିମାନେ ଜାଣିଛନ୍ତି ଯେ ସ୍ୱର୍ଗ କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ବିଶନ୍ତି। ତାର ପୁଣ୍ୟ କରିକି ଯିବ ସ୍ୱର୍ଗକୁ, ସ୍ୱର୍ଗରେ ପୁଣ୍ୟ ହେଇଗଲେ ପୁଣି ମର୍ତ୍ତ୍ୟ ଲୋକକୁ ଆସିଯିବ। ଜାଣିନାହାନ୍ତି? ଜାଣିଛନ୍ତି। ତଥାପି ସ୍ୱର୍ଗ ପ୍ରାପ୍ତି ପାଇଁ କହିଛନ୍ତି ନା, ସ୍ୱର୍ଗରେ ଯାହାଙ୍କର ଗାନ କରାଯାଏ, ଯେଉଁ ଭଗବାନଙ୍କର ଲୀଳା କଥାକୁ ସ୍ୱର୍ଗରେ ମଧ୍ୟ ଗାନ କରାଯାଏ, ସେଇ ଲୋକ ପ୍ରାପ୍ତି ପାଇଁ ବୋଲି, ଅର୍ଥାତ ବୈକୁଣ୍ଠ ପ୍ରାପ୍ତି, ସେ ଭଗବତ ପ୍ରାପ୍ତି ପାଇଁ ବୋଲି ସେ କ'ଣ କରୁଛନ୍ତି? ଗୋଟେ ଯଜ୍ଞ କରୁଛନ୍ତି। 1000 ବର୍ଷ ଗୋଟିଏ ସଂକଳ୍ପ କରି ଯଜ୍ଞ କରୁଛନ୍ତି। ଏଇ ଯଜ୍ଞ କରିବା ସମୟରେ ଯାଇକି ପହଞ୍ଚନ୍ତି କିଏ? ସୂତ ପୌରାଣିକ, ଲୋମହର୍ଷଣଙ୍କ ପୁତ୍ର ସୂତ ପୌରାଣିକ ପହଞ୍ଚନ୍ତି। ଆଉ ସୂତ ପୌରାଣିକକୁ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି।
ଶୌନକାଦି ମୁନିମାନେ, ମୁଖ୍ୟ ଶୌନକ କହିଲେ, ମନ୍ଦାହା ସୁମନ୍ଦ ମତୟ ମନ୍ଦ ଭାଗ୍ୟ ଉପଦ୍ରୁତା ଭୂରିଣୀ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ। ଛଅଟି ପ୍ରଶ୍ନ ପଚାରିଛନ୍ତି ଶୌନକାଦି ଯୋଉ 88,000 ମୁନିମାନଙ୍କ ମଧ୍ୟରେ, 88,000 ମୁନିମାନଙ୍କ ମଧ୍ୟରେ ଶୌନକ ମୁନି ସେ ପ୍ରଶ୍ନ କରିଛନ୍ତି ଛଅଟି ପ୍ରଶ୍ନ, ଯାହାକୁ କି ପ୍ରଶ୍ନ ଅଧ୍ୟାୟ ବୋଲିକି ଭାଗବତର ପ୍ରଥମ ଅଧ୍ୟାୟକୁ ପ୍ରଶ୍ନାଧ୍ୟାୟ ବୋଲିକି ମଧ୍ୟ କୁହାଯାଏ। କିಂ ଶ୍ରେୟ ଶାସ୍ତ୍ର ସାରಂ ବା କୋବତାର ପ୍ରୟୋଜନମ। କିಂ ଶ୍ରେୟ, ଶ୍ରେୟ କ'ଣ? ଲୋକଙ୍କର ଜୀବର କଲ୍ୟାଣ ପାଇଁ ବୋଲିକି ଅନେକ ଶାସ୍ତ୍ର ଅଛି, ଅନେକ ପୁରାଣ ଅଛି, ଅନେକ ଗ୍ରନ୍ଥ ଅଛି, କିନ୍ତୁ ଲୋକଙ୍କ ପାଇଁ ସମୟ ଅଭାବ। ମନ୍ଦାହା, ସମସ୍ତେ ଅଳସୁଆ ହେଇଗଲେଣି। ବର୍ତ୍ତମାନର ଲୋକମାନେ ଅଳସୁଆ ହେଇଗଲେଣି। କଳିଯୁଗର ଘୋର କଳିକାଳର ଲୋକମାନେ, ଜୀବମାନେ ଅଳସୁଆ ହେଇଗଲେଣି। ମନ୍ଦାହା ସୁମନ୍ଦ ମତୟ, ତାଙ୍କ ମତି ମଧ୍ୟ ବୁଦ୍ଧି ମଧ୍ୟ ମନ୍ଦ ହେଇଗଲାନି। ଏବଂ ମାନେ କାର୍ଯ୍ୟ ସାଧନେ, ଭଗବତ କାର୍ଯ୍ୟ ସାଧନେ ସେମାନେ ନିଷ୍ଠାପର ହେଇପାରିବେନି। ତେଣୁ ସେମାନଙ୍କ କଲ୍ୟାଣ ପାଇଁ, ସେମାନଙ୍କ ଜୀବମାନଙ୍କର କଲ୍ୟାଣ ପାଇଁ ବୋଲିକି ଶ୍ରେୟ କ'ଣ, କ'ଣ କଲେ ସେମାନଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ, ଇଏ ଥିଲା ପ୍ରଥମ ପ୍ରଶ୍ନ। ତ ଶାସ୍ତ୍ର ସାର, ଶାସ୍ତ୍ର ସାର କ'ଣ? ସମସ୍ତ ଶାସ୍ତ୍ରମାନଙ୍କର ଗୋଟିଏ ମଣିଷ ଭିତରେ, ଗୋଟେ ମଣିଷ ଜୀବନରେ 100 ବର୍ଷ ଆୟୁ, କଳିଯୁଗରେ 100 ବର୍ଷ ଆୟୁ କୁହାଯାଇଛି। 100 ବର୍ଷ ଆୟୁଷ ଆମେ କେହି ମଧ୍ୟ ବଞ୍ଚୁନାହାନ୍ତି ପ୍ରାୟ। ହଁ, 100ରୁ ଗୋଟେ କିଏ ବଞ୍ଚୁଥିବ କି ହଜାରରୁ କି ଲକ୍ଷରେ ଜଣେ 100 ବର୍ଷ ବଞ୍ଚୁଥିବ। 100 ବର୍ଷ ଆୟୁଷ କେହି ବଞ୍ଚୁନାହାନ୍ତି। ଯେ ଯଦି ବି ଜଣେ 100 ବର୍ଷ ବଞ୍ଚିଲା, 50 ବର୍ଷ ଶୋଇ ଶୋଇ ପଳେଇଲା। ପ୍ରହ୍ଲାଦଙ୍କ ଚରିତ୍ର ଆସେ, ପ୍ରହ୍ଲାଦ କହିଛନ୍ତି ସାଙ୍ଗମାନଙ୍କୁ ତାଙ୍କର ଗୁରୁଗୃହରେ ପାଠଶାଳାରେ, 50 ବର୍ଷ ଆମେ ଶୋଇ ଶୋଇ ପଳେଇଲା। ବାଲ୍ୟରେ 10 ବର୍ଷ, ବାଲ୍ୟକାଳରେ, ବାର୍ଦ୍ଧକ୍ୟରେ 10 ବର୍ଷ ପଳେଇଲା ଏବଂ ଗୃହସ୍ଥ ଧନ୍ଦାରେ ସିଏ 20 ବର୍ଷ ପଳେଇଲା। ଆଉ କେତେ ବର୍ଷ ହେଲା ତାକୁ ସାଧନ କରିବ? ତେଣୁକରି ଆୟୁଷ କମ। ମନ୍ଦା ସୁମନ୍ଦ ମତେ, ମନ୍ଦ ଭାଗ୍ୟ ବିପଦତା, ଭାଗ୍ୟ ମଧ୍ୟ ମନ୍ଦ ଆମର। ତେଣୁକରି ଗୋଟିଏ ବ୍ୟକ୍ତି ଜୀବନ ସାରା ସିଏ ଭଗବତ ସାଧନା କରିବା ପାଇଁ ବୋଲିକି ଅସମର୍ଥ। 100 ବର୍ଷ ଆୟୁଷ ଯୋଉ ସମୟ ନାହିଁ ଭଗବତ ସାଧନା କରିବା ପାଇଁ ବୋଲିକି। ଏ ବହୁତ ଜଳ ମାନେ ସଂସାରରେ ବହୁତ ପ୍ରକାର ଆମର କର୍ମଜଞ୍ଜାଳ ଭିତରେ ଆମେ ବାନ୍ଧି ହେଇକି ରହିଯାଇଛେ। କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ବହୁ ବିଘ୍ନତାଶ୍ଚ ସ୍ୱଳ୍ପଶ୍ଚ ଆୟୁ ବହୁ ବିଘ୍ନତାଶ୍ଚ। ଆୟୁ ଆମର ଅଳ୍ପ, ତା ଭିତରେ ବହୁତ ବାଧା ବିଘ୍ନ ଅଛି। ତେଣୁକରି ସାଧନ ଭଜନ କରିବାଟା ଆମ ପକ୍ଷରେ ଏତେ ସହଜ ହେଇପାରୁନି। ତେଣୁକରି ଅନେକ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳମ ବହୁ ବିଘ୍ନତାଶ୍ଚ। ଅନେକ ଶାସ୍ତ୍ର ଅଛି ଆମର ହିନ୍ଦୁ ଧର୍ମରେ। ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ଶାସ୍ତ୍ର ଏବଂ ପଠାଣ ମାନଙ୍କର ଗୋଟିଏ ଶାସ୍ତ୍ର, କିନ୍ତୁ ଆମର ଅନେକ ଶାସ୍ତ୍ର। ଯେଉଁ ମୁନି, ଅନେକ ମୁନି ଋଷିମାନେ ଶ୍ରୁତି ବିଭିନ୍ନ ସ୍ମୃତୟୋ ବିଭିନ୍ନ ନୈକ ମୁନିରସ୍ୟ ମତ ପ୍ରମାଣମ ଧର୍ମସତ୍ୱം ନିହିତ ଗୁହାୟಂ ମହାଜନୋ ଯେନ ଗତ ସ ପନ୍ଥା। ଅନେକ ଶାସ୍ତ୍ର ଅଛି, ଅନେକ ମୁନିମାନଙ୍କର ବଚନ ମଧ୍ୟ ଅନେକ। କିଏ ଏଇ ମାନେ ବୈଶିଷ୍ଟ୍ୟ ଗୋଟିଏ ପ୍ରକାର କହିଲେ, ପରାଶର ଆଉ ଗୋଟିଏ ପ୍ରକାର କଥା କହିଲେ ହେଲା। ଏବଂ ଏଇ ଶାସ୍ତ୍ରରେ ଗୋଟିଏ କଥା କହିଲେ, ଅନ୍ୟ ଶାସ୍ତ୍ରରେ ଆଉ ଗୋଟିଏ କଥା କୁହାଗଲା। କି ବିଭିନ୍ନ ପ୍ରକାର ଶାସ୍ତ୍ର, ବିଭିନ୍ନ ପ୍ରକାର ମତ ମଧ୍ୟ। ଠିକ, ଜୀବନ ଆମର ଆୟୁ କମ। ଠିକ, ସର୍ବଶାସ୍ତ୍ର ସାର, ସାର କ'ଣ କୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଶୌନକ ସୂତଙ୍କୁ। ପ୍ରଥମ ପ୍ରଶ୍ନ ଶ୍ରେୟ କ'ଣ, ଦ୍ୱିତୀୟ ପ୍ରଶ୍ନ ସାର କ'ଣ। ସମସ୍ତ ଶାସ୍ତ୍ରମାନଙ୍କର ସାରବସ୍ତୁ କୁହନ୍ତୁ ଯେ ଗୋଟିଏ ଲୋକ ଯିବ ତା ପଠନ କରିକି କି ଶ୍ରବଣ କରି ଉଦ୍ଧାର ହେଇପାରିବ ସଂସାରକୁ। ତୃତୀୟ ପ୍ରଶ୍ନ ହେଲା ଅବତାର ପ୍ରୟୋଜନମ, ଭଗବାନ କାହିଁକି ଅବତାର ଗ୍ରହଣ କରିକି ଆସନ୍ତି ପୃଥିବୀ? ଭଗବାନ କାରଣ କ'ଣ? ଅବତାର ଗ୍ରହଣ କରି ପୃଥିବୀକୁ ଜନ୍ମ ନେଇକି ଆସିବାର କାରଣ କ'ଣ ହେଲା? ଭଗବାନ ତ ସେଇଠି ରହିକି ମଧ୍ୟ ସିଏ।
କି ଭଗବାନ କିଏ? ସର୍ବସମର୍ଥ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସ ଈଶ୍ୱର। ସବୁ କରିବା ପାଇଁ ଯିଏ ସମର୍ଥ, ସେ ତ ସେଇଠି ବୈକୁଣ୍ଠ ରହିକି ମଧ୍ୟ ଏଇଠି ଶତ୍ରୁକୁ ମାରିପାରିବେ। କି ରାବଣ, କୁମ୍ଭକର୍ଣ୍ଣ କି ଶିଶୁପାଳ, ଅନ୍ତର୍ଭ, ଯେଉଁ ବିଭିନ୍ନ ପ୍ରକାର ଅସୁର ବଧ କରିବା କି ଧର୍ମ ସଂସ୍ଥାପନ କରିବା, ଏଗୁଡ଼ିକୁ ସେଇଠି ଥାଇକି ମଧ୍ୟ କରିପାରିବେ। ତାହେଲେ ଭଗବାନ କାହିଁକି ପୃଥିବୀକୁ ଅବତାର ନେଇକି ଆସୁଛନ୍ତି? ପୃଥିବୀ ପୃଷ୍ଠ ଅବତାର ନେଇକି ଆସିବାର କାରଣ କ'ଣ? ଇଏ ହେଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଲା, ବିଶେଷ କରି ଦେବକୀଙ୍କ ଗୃହରେ କାହିଁକି ଜନ୍ମ ହେଲେ, ଅନ୍ୟ କୋଉଠି କାହିଁକି ଜନ୍ମ ହେଲେ ଭଗବାନ? ଦେବକୀ ବସୁଦେବଙ୍କ ଠାରେ ଭଗବାନ କାହିଁକି ଜନ୍ମ ହେଲେ, ଏଇଟା କହିବେ ଦଶମ ସ୍କନ୍ଧରେ ଏ ପ୍ରଶ୍ନ ଉତ୍ତର କହିବେ। ଏବଂ କେବତାରହା, ଭଗବାନ ସବୁ କ'ଣ କ'ଣ ଅବତାର ଗ୍ରହଣ କରିଛନ୍ତି, କେତେଟା ଅବତାର ଭଗବାନଙ୍କର, ହେଲା ପଞ୍ଚମ ପ୍ରଶ୍ନ। ଏବଂ ଷଷ୍ଠ ପ୍ରଶ୍ନ ହେଲା, ଧର୍ମକମ ଶରଣಂ ଗତଃ। ଭଗବାନ ସ୍ୱଧାମ ଗମନ କଲେ, ମର୍ତ୍ତ୍ୟଲୀଳା ସମାପନ କରି ଏ ତାଙ୍କୁ ଆଶ୍ରୟ କରିଥିବା ଯେଉଁ ଧର୍ମ, ଏ ଧର୍ମ କାହାର ଆଶ୍ରିତ ହେଇକି ରହିଲା? ଧର୍ମ କମ ଶରଣಂ ଗତଃ, ଧର୍ମ କାହାର ଶରଣାପନ୍ନ? ଏହି ପ୍ରକାର ଛଅଟି ପ୍ରଶ୍ନ ପଚାରିଲେ ଶୌନକାଦି ମୁନିମାନେ, ବିଶେଷ ଶୌନକ ପଚାରିଲେ। ଏବଂ ଛଅଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ଶ୍ରେୟ କ'ଣ, କଲ୍ୟାଣ, ଜୀବର କଲ୍ୟାଣ କ'ଣ? ଏ ଛଅଟି ପ୍ରଶ୍ନ ଅଧ୍ୟାୟ ବୋଲି କୁହାଯାଏ। ଏ ଛଅଟି ପ୍ରଶ୍ନରେ ହିଁ ସମ୍ପୂର୍ଣ୍ଣ ଭାଗବତ ପରିପୂର୍ଣ୍ଣ, ଛଅଟି ପ୍ରଶ୍ନ ଦ୍ୱାରା। ତେଣୁ ଯେଉଁ ପ୍ରଥମ ପ୍ରଶ୍ନରେ ଶ୍ରେୟ କ'ଣ, ସେ କହିଲେ ଶ୍ରେୟ ଅର୍ଥ ମଙ୍ଗଳ, କଲ୍ୟାଣ କ'ଣ, ଜୀବର କଲ୍ୟାଣ କ'ଣ ପାଇଁ, କ'ଣ କଲେ ଜୀବ କଲ୍ୟାଣ ହୋଇପାରିବ, ନିଜର ଉଦ୍ଧାର କରିପାରିବ। ଆମେ ଆସିଛେ ପୃଥିବୀ ପୃଷ୍ଠକୁ କେବଳ ଖାଇ ପିଇକିରି ନିଜର ଆୟୁଟାକୁ କ୍ଷୀଣ କରିଦେବା ସେୟା ନୁହଁ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରେ। ଏ ଥରେ ଜନ୍ମ ହେଇଛେ, ଦୁର୍ଲଭ ମାନୁଷମ ଜନ୍ମ, ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଅନେକ ଜନ୍ମ 84 ଲକ୍ଷ ଶରୀର ଭ୍ରମଣ କରି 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 ଆମେ ମନୁଷ୍ୟ ଜନ୍ମ ପାଉଛୁ। ଯଦି ଏଇ ମନୁଷ୍ୟ ଜନ୍ମ ଯଦି ଆମେ ଆମକୁ ଉଦ୍ଧାର ନ କରିପାରିବା, ତାହେଲେ ଆଉ ଆମକୁ ମନୁଷ୍ୟ ଜନ୍ମ ମିଳିବ ବୋଲି ସହଜ ନୁହେଁ। ତେଣୁ କ'ଣ କଲେ ଜୀବର କଲ୍ୟାଣ ହେବ, ଇଏ ଥିଲା ପ୍ରଥମ ପ୍ରଶ୍ନ ଯେଉଁ ପଚାରିଲେ। ତା ଉତ୍ତରରେ ସୂତ କହୁଛନ୍ତି, ସୂତ ମୁନି, ପୁରାଣିକ ବ୍ୟାସଦେବଙ୍କ ଶିଷ୍ୟ ଏବଂ ଲୋମହର୍ଷଣ ପୁତ୍ର ସୂତ କହିଲେ, ସ ବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହୈତୁକ୍ୟପ୍ରତିହତା ଯୟାତ୍ମା ସମ୍ପ୍ରସୀଦତି। ହେଲା ପ୍ରଥମ ପ୍ରଶ୍ନ ଉତ୍ତର। ସ ବୈ ପୁଂସାଂ ପରୋ ଧର୍ମ, ସବୈ ସମସ୍ତ ପୁରୁଷମାନଙ୍କ, ସମସ୍ତ ଜୀବମାନଙ୍କର କ'ଣ ସେବା ପାଇଁ କ'ଣ? ସ ବୈ ପୁଂସାଂ ପରୋ ଧର୍ମ, ଏଇଟା ହେଲା ଶ୍ରେଷ୍ଠ ଧର୍ମ। କୋଉଟା? ଯତୋ ଭକ୍ତି ଅଧୋକ୍ଷଜେ, ଅଧୋକ୍ଷଜ ଯୋ ଭଗବାନ ଶ୍ରୀକୃଷ୍ଣ, ଭଗବାନଙ୍କ ଅନ୍ୟ ନାଁ ହେଲା ଅଧୋକ୍ଷଜ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଭକ୍ତି ଜାଗ୍ରତ ହେଇଯିବା, ଯତୋ ଭକ୍ତି ଅଧୋକ୍ଷଜେ, ଅଧୋକ୍ଷଜ ଭଗବାନରେ ଭକ୍ତି ଜାଗ୍ରତ ହେଲା ମନୁଷ୍ୟ ଜନ୍ମର ଶ୍ରେୟ ଅଟେ। ଅହୈତୁକ ଭକ୍ତିଟା କେମିତି ହେଇଥିବା ଦରକାର? ଭକ୍ତିଟା କେମିତି? ପ୍ରଭୁ, ମୋ ପୁଅଟା ପାସ୍ ହେଇଗଲେ ମୁଁ ଆପଣଙ୍କ ଠାରେ, ମୋ ପୁଅ ଚାକିରି କଲେ ମୁଁ ଆପଣଙ୍କ ଠାରେ କ'ଣ କରିବି ନା ଏ ପ୍ରକାର ମୁଁ ଭୋଗ ଲଗେଇବି କି ଆପଣଙ୍କୁ ମୁଁ ଏ ପ୍ରକାର ଶୃଙ୍ଗାର କରିବି କି କେଉଁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଲାଞ୍ଚ ଦେବା, ଅଫିସରେ ଲାଞ୍ଚ ଦେବା ନ୍ୟାୟ ନୁହଁ। କହିଲେ ଅପ୍ରତିହତା, ଅହେତୁକ୍ୟ, ଅହେତୁ, ହେତୁ ରହିତ, କୌଣସି କାରଣ ନଥିବ। ଭକ୍ତିଟା ଜାଗ୍ରତ ହେବ ହୃଦୟରେ କେଉଁ ପ୍ରକାର? କୌଣସି କାରଣ ନଥାଇକି ଅପ୍ରତିହତା, ଅହେତୁକ୍ୟ, ହେତୁ ନଥିବ, ଅପ୍ରତିହତା ମାନେ ପ୍ରତିହତ ହବନି। ସଦାସର୍ବଦା ଆମର ମନରେ ଭକ୍ତି ଜାଗ୍ରତ ଥିବ, ମାନେ ଶ୍ରବଣେ, ମାନେ କାୟ ମନ ବାକ୍ୟରେ, କାୟ ମନ ବାକ୍ୟ ସଦାସର୍ବଦା ଭଗବତ ପ୍ରତି କେମିତି ଆମର ଭକ୍ତି ଜାଗ୍ରତ ହେବ। ଯେଉଁ କାର୍ଯ୍ୟ କରୁଥିବା ଭଗବତ ଉଦ୍ଦେଶ୍ୟରେ। ଯଦି ଆମେ ସବୁ କରୁଥିବା, ସବୁ ଭଗବତ ମାନେ ଜପ କରିବା, ଧ୍ୟାନ କରିବା, ଯଜ୍ଞ କରିବା, ଦାନ ଦେବା, ବ୍ରତ କରିବା, ଉପବାସ କରିବା, ସବୁ କରିବା, ଯଦି ସବୁ କରି ମଧ୍ୟ ଯଦି ଆମର ଭଗବାନ ଠାରେ ଭକ୍ତି ନାହିଁ, ତାହେଲେ ଶ୍ରମ ହେବ ହିଁ କେବଳ। ଆଉ ଆମ ମାନେ 5 କୋଟି 10 କୋଟି ସାରିକି ଝିଅ ବାହାଘର କରିବା, ଝିଅକୁ ବାହାଘର କରିବା, 20 ଟଙ୍କା ଜମିଯିବ, ହେଲା, ବାହାଘରଟା ଜମିଗଲା ମାନେ ଜମିବାଡ଼ି ବିକିକି ମଧ୍ୟ ଆମେ କ'ଣ କରିବା, ସବୁ ବାହାଘରଟା ଭଲ କରିବା। ଯଦି ପୁଅ ଝିଅରେ ନ ପଡ଼ିଲା, ଶାଶୁଘରକୁ ଝିଅ ଯିବା ପରେ ଯଦି ପୁଅର ଝିଅର ଯଦି ଅପଡ଼ ହେଇଗଲା, ତାହେଲେ ବାହାଘରଟା କ'ଣ ହେଲା? ବୃଥା ହେଇଗଲା। ଯେଉଁ ପ୍ରକାରେ ସେଇ ପ୍ରକାରେ ଆମେ ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନ କରିବା। ଯଦି ଧର୍ମ ଅନୁଷ୍ଠାନ କରି ଯଦି ଭଗବାନ ଠାରେ ଆମର ଭକ୍ତି ଜାଗ୍ରତ ନହେଲା, ଶ୍ରମ ହେବ ହିଁ କେବଳ। ତେଣୁକରି ସୂତ କହିଲେ, ସବୈବ ପୁଂସା ପରୋ ଧର୍ମ ଯତୋ ଭକ୍ତି ଅଧୋକ୍ଷଜେ। ସୂତ କହୁଛନ୍ତି, ଭଗବାନ ଠାରେ ଭକ୍ତି ଜାଗ୍ରତ ହେବା ହିଁ କ'ଣ ନା ମନୁଷ୍ୟ ଜନ୍ମର ଦୁର୍ଲଭ, ମାନବମ ଦୁର୍ଲଭ। ଏପରି ଏ ହେଲା ପ୍ରଥମ ପ୍ରଶ୍ନ କହିଲେ ଅବତାର। ପ୍ରଥମ ସେ ଶାସ୍ତ୍ର କ'ଣ? ଶାସ୍ତ୍ର ବିଷୟ କହୁଛି ସାର, ଶାସ୍ତ୍ର ସାର। ଶାସ୍ତ୍ର ସାର ସମସ୍ତ ସବୁଠୁ ଶ୍ରେଷ୍ଠ ହେଲା ଭାଗବତ। ସର୍ବଶାସ୍ତ୍ର ସାର ହିଁ ଶ୍ରୀମଦ ଭାଗବତ ନିଶ୍ଚୟ। ସମସ୍ତ ଶାସ୍ତ୍ରର ସାର ହେଲେ ସମ୍ରାଟ ପୁରାଣ ପ୍ରଭୁ। ସମ୍ରାଟ ମାନେ ଯେତେକ ପୁରାଣ ଅଛି, ଶାସ୍ତ୍ର ଅଛି, ସବୁ ପୁରାଣ ଶାସ୍ତ୍ର ମାନଙ୍କର ସମ୍ରାଟ ହେଲେ ଶ୍ରୀମଦ ଭାଗବତ। ଆଉ ମୁଁ ସେଇ ଭାଗବତ ବିଷୟରେ ତୁମକୁ କହିବି, ତୁମେ ତାହା ଶ୍ରବଣ କରିବ। ସୁତ କହୁଛନ୍ତି ଶୌନକାଦି ମୁନିମାନଙ୍କୁ। ଏବଂ ଅବତାର, ଭଗବାନ ଅବତାର କାହିଁକି ଗ୍ରହଣ କରନ୍ତି? ଲୀଳା ମାନୁଷ ବିଗ୍ରହମ, ଭଗବାନଙ୍କ ଅବତାର ହେଲା, ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ, ପ୍ରତ୍ୟେକ ଯୁଗରେ ମୁଁ ସମ୍ଭବ ଜନ୍ମ ହୋଇଥାଏ, ଅବତାର ଗ୍ରହଣ କରିଥାଏ। କୋଉଥିପାଇଁ? ତିନିଟା କାର୍ଯ୍ୟ କରିବା ପାଇଁ ବୋଲିକି ଗୀତାରେ କୁହାଗଲା। ଦୁଷ୍ଟମାନଙ୍କୁ ବିନାଶ କରିବା, ସନ୍ଥମାନଙ୍କୁ ପାଳନ କରିବା ଏବଂ ଧର୍ମକୁ ସଂସ୍ଥାପନ କରିବା। ତିନିଟା କାର୍ଯ୍ୟ କରିବା ପାଇଁ ଭଗବାନ ଅବତାର ନିଅନ୍ତି ବୋଲି କୁହାଗଲା। ଭଗବାନଙ୍କ ସେଇଠି ବୈକୁଣ୍ଠରେ ଥାଇକି କ'ଣ ଏଗୁଡ଼ିକ କରିପାରିବେନି କି? ସେ ସବୁ କରିବା ପାଇଁ ସମର୍ଥ ସିଏ ନା। କୁହାଯାଇଛି ଶାସ୍ତ୍ରରେ ଭଗବାନଙ୍କ ଉଦ୍ଦେଶ୍ୟ ଏହା ହେଲା। କିନ୍ତୁ ଭଗବାନଙ୍କର ଅବତାର କାରଣ ହେଲା କ'ଣ? ଲୀଳା ମାନୁଷ ବିଗ୍ରହ, ନିଜର ଲୀଳାକୁ ସଂସାରରେ ବିସ୍ତାର କରିବା। ଭଗବାନ ଆବିର୍ଭାବ ହେଇକିରି, ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଇକିରି ଯେଉଁ ଲୀଳା କରିବେ, ଲୀଳା କରିବା, ସେ ଲୀଳାକୁ ଜୀବମାନେ ଆମେମାନେ ପଠନ କରିବା, ଶ୍ରବଣ କରିବା, ତାକୁ ମନନ କରିବା, ସ୍ମରଣ କରିବା। ଏପରି କରିବା ଦ୍ୱାରା ଭଗବାନ ଠାରେ ଭକ୍ତି ଜାଗ୍ରତ ହେବ, ମୋ ଠାରେ ଭକ୍ତି ଜାଗ୍ରତ ହେବ। ଏଇଥିପାଇଁ ବୋଲିକି ଭଗବାନ ନିଜର ଭକ୍ତମାନଙ୍କୁ ଲୀଳା ଆସ୍ୱାଦନ କରିବା, ନିଜ ଲୀଳାକୁ ନିଜର ଭକ୍ତମାନଙ୍କ ଠାରେ ପ୍ରଚାର ପ୍ରସାର କରିବା ପାଇଁ ଭଗବାନ ପୃଥିବୀ ପୃଷ୍ଠରେ ଅବତାର ନେଇକି ଆସନ୍ତି। ହେଲା ଭଗବାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏ ଗୋଟିଏ ଅବତାର ବିଷୟରେ କହିଲେ। ଏବଂ ଦେବକୀ ବସୁଦେବଙ୍କ ଠାରେ କାହିଁକି ଜନ୍ମ, ତାକୁ ଦଶମ ସ୍କନ୍ଧରେ କହିବେ। ଏ ଭଗବାନଙ୍କର କେତେ ଅବତାର ଆମେ ସମସ୍ତେ ଜାଣିଛେ। ଭଗବାନଙ୍କର 10ଟା ଅବତାର କଥା ଆମେ ଦେଖୁଛେ। ଆମେ ଯେଉଁ ସବୁ ପାଠରତ୍ନ ବହି ଯେଉଁ ଅଛି, ସେଇଠି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏ ପ୍ରକାରେ 10ଟା ଅବତାର କଥା କୁହାଯାଇଛି। ବନଜୌ ବନଜୌ ଖର୍ବ ତ୍ରିରାମି ସକୃପ କୃପ ଅବତାର ସେଇ କୃଷ୍ଣସ୍ତୁ ଭଗବାନ ପ୍ରିୟ କୁହାଯାଇଛି। ବନଜୌ ବନଜୌ ଖର୍ବ, ବନଜୌ, ବନର ଦୁଇଟା ଅର୍ଥ। ବନ ଅର୍ଥ ଜଳ, ବନ ଅର୍ଥ ଜଙ୍ଗଲ। ବନଜୌ ବନଜୌ ଖର୍ବ, ବନ ମାନେ ଜଳରେ ଦୁଇଟା ଅବତାର। ବନ ଜଳ, ଜଳରେ ଦୁଇଟା ଅବତାର, ମତ୍ସ୍ୟ ଏବଂ କଚ୍ଛପ, ଏ ଜଳଜ ଅବତାର ଭଗବାନଙ୍କର। ଆଉ ବନଜୌ ଅର୍ଥ ବନରେ ଆଉ ଦୁଇଟା ଅବତାର, ବରାହ, ନୃସିଂହ। ବନଜୌ ବନଜୌ ଖର୍ବ, ଖର୍ବ ଅର୍ଥ ଛୋଟ, ବାମନ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ତ୍ରିରାମୀ, ତିନିଟା ରାମ ଅବତାର, ରାମ, ପରଶୁରାମ, ବଳରାମ, ତ୍ରିରାମୀ। ସକୃପ ଗୋଟେ କୃପାଯୁକ୍ତ ବୌଦ୍ଧ ଅବତାର, ଆଉ ଗୋଟେ ଅକୃପ ହେଲେ ମାନେ କୃପାଯୁକ୍ତ ନୁହଁ, ମ୍ଲେଚ୍ଛ ସଂହାର ପାଇଁ ବୋଲିକି କଳ୍କି ଅବତାର। ଏଇପରି 10 ଅବତାର କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଭାଗବତରେ କୁହାଗଲେ 24 ଅବତାର। ନାରଦ ଭଗବାନ ଗୋଟିଏ ଅବତାର, ବ୍ରହ୍ମାଙ୍କ ପୁତ୍ରମାନେ ଚତୁଃସନ ମଧ୍ୟ ସେ ଗୋଟିଏ ଅବତାର ଭଗବାନଙ୍କର। ଏପରି ଭଗବାନଙ୍କର ଅନେକ 24 ଅବତାର କଥା। ପୃଥୁ ଭଗବାନ ଗୋଟିଏ ଅବତାର, ଋଷଭଦେବ ଅବତାର, କପିଳ ଭଗବାନ, କପିଳ ପଞ୍ଚମ ଅବତାର, ପଞ୍ଚମ ନାମ କପିଳ, କପିଳ ଭଗବାନଙ୍କ ପଞ୍ଚମ ଅବତାର। ଏବଂ ହୟଗ୍ରୀବ ଅବତାର, ଭଗବାନଙ୍କ ହୟଗ୍ରୀବ ଅବତାର ଶଙ୍ଖାସୁର ବଧ କରିକିରି ବେଦ ଉଦ୍ଧାର କରିଥିଲେ, ହୟଗ୍ରୀବ ଅବତାର ଭଗବାନଙ୍କର ଅଛି। ଏହିପରି ଭଗବାନଙ୍କର ଅବତାର ଶେଷରେ କହିଲେ 24 ଅବତାର ଗଣନା କଲେ ଭାଗବତର। ହଁ, ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ 24 ଅବତାର କଥା କହିଲେ, ଆଉ ଶେଷରେ କହିଲେ ଅବତାର ଅସଂଖ୍ୟେୟା। ଭଗବାନ କହିଲେ ଅବତାର ଅସଂଖ୍ୟ, ଅସଂଖ୍ୟ ଅବତାର ଭଗବାନଙ୍କର। ଯେମିତିକି ଗୋଟିଏ ସମୁଦ୍ରରୁ କି ବର୍ଷା ଧାରା ପଡ଼ି ଯେମିତି ଅସଂଖ୍ୟ ବର୍ଷା ଧାରା କେହି ଗଣିପାରିବେନି, ଭଗବାନଙ୍କର ମଧ୍ୟ ଅବତାର ଅସଂଖ୍ୟ। ଯେତେବେଳେ ଯେତେବେଳେ ପୃଥିବୀରେ କୌଣସି ବିପଦ ଆସିଲା, ଭଗବାନ ସେଥିରେ ସେଇ ଅବତାର, ଯେତେବେଳେ ଯେଉଁ ଆବଶ୍ୟକ ପଡ଼େ ସେଇ ଅବତାର ଧାରଣ କରିକିରି ମୋହିନୀ ଅବତାର, ସ୍ତ୍ରୀ ରୂପ ବି ଭଗବାନ ଧାରଣ କରିଦେଲେ, ଆସିବ ଚତୁର୍ଥ ଦିନରେ। ଏ ଭଗବାନଙ୍କ ଅବତାର ଅସଂଖ୍ୟ ଏବଂ ଅବତାର 24 ଅବତାର କଥା କହିକି ଶେଷରେ କହିଦେଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରିୟାରି ବ୍ୟାକୁଳ ଲୋକ ମୂର୍ଣୟନ୍ତି ଯୁଗେ ଯୁଗେ। ଭଗବାନଙ୍କ ଏହିପରି ଅସଂଖ୍ୟ ଅବତାର ହେଲେ ମଧ୍ୟ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣ ହେଲେ ସ୍ୱୟଂ ଗୋଲକ ବିହାରୀ ରାସମଣ୍ଡଳରେ ଯିଏକି ଅବତାରୀ ପୁରୁଷ ଭଗବାନ ସ୍ୱୟଂ, ସେ ହେଲେ ଅବତାରୀ। ଏବଂ ତାଙ୍କର ଯେଉଁ ସବୁ ହେଲେ ଯେଉଁ ଅବତାର କଥା କୁହାଗଲା, 24 ଅବତାର କଥା, ଏମାନେ ସମସ୍ତେ ହେଲେ କ'ଣ ଅବତାର। ଅବତାରୀ ପୁରୁଷ ଠାରୁ ଯିଏ ଅବତରଣ କରିକି ପୃଥିବୀକୁ ଆସନ୍ତି ସେ ହେଲେ ଅବତାର। ଏ ପ୍ରକାରେ 24 ଅବତାର କଥା କହିଲେ। ଏବଂ ଭାଗବତ କିପରି ଆସିଲେ, ଭାଗବତ ପୃଥିବୀକୁ କିପରି ଆବିର୍ଭାବ ହେଲେ, ଏ ବିଷୟରେ ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କଲେ, 17ଟି ପୁରାଣ ରଚନା କଲେ, ବ୍ରହ୍ମସୂତ୍ର ରଚନା କଲେ, ଉପନିଷଦ ଗୁଡ଼ିକ ରଚନା କଲେ, ମହାଭାରତ ରଚନା କଲେ। ତଥାପି ତାଙ୍କର ମନ ଅସନ୍ତୋଷ ହେଲା, ମନରେ ସନ୍ତୋଷ ଆସିଲାନି। ନିଜର ଆଶ୍ରମରେ ବସିଛନ୍ତି, ବଦ୍ରିନାଥରୁ ଅଳ୍ପ ଦୂର ମାନଗାଁव ବୋଲିକି ସେଇଠି, ଯେଉଁଠିକି ଆମର ତମେ ଯାଇଥିବେ ସବୁ ବଦ୍ରିନାଥ, ଯେଉଁଠି ସରସ୍ୱତୀ ନଦୀଙ୍କର ଆବିର୍ଭାବ, ଭୀମପୋଲ ଯେଉଁଠି ଅଛି, ସେଇଠି ହେଲେ ବ୍ୟାସ ଗୁମ୍ଫା, ବ୍ୟାସଙ୍କର ଆଶ୍ରମ, ମହର୍ଷି ବ୍ୟାସଦେବଙ୍କ ଆଶ୍ରମ। ସେଇଠି ନିଜ ଚିନ୍ତିତ ମନରେ ବସିଛନ୍ତି। ସେଇଠିକି ଚିନ୍ତା ଅବସ୍ଥା ଥିବା ସମୟରେ ନାରଦ ଆସି ପହଞ୍ଚନ୍ତି ଏବଂ ନାରଦ ପଚାରିଛନ୍ତି, ତମର ଏ ପ୍ରକାର ଚିନ୍ତାର କାରଣ କ'ଣ? ସେ କହିଲେ, ମୁଁ ସବୁ ଗ୍ରନ୍ଥ ରଚନା କଲି, ସବୁ ଜୀବଙ୍କ କଲ୍ୟାଣ ପାଇଁ ସବୁ କାର୍ଯ୍ୟ କଲି, ତଥାପି ମୋ ମନ କାହିଁ ଶାନ୍ତି ହେଉନି। ସେଇଥିରୁ ନାରଦ କହିଲେ, ତମେ ସବୁ କରିଛ, କିନ୍ତୁ ସବୁ କଲେ ମଧ୍ୟ କୌଣସିଥିରେ ତମେ ଭଗବାନଙ୍କ ଲୀଳାକୁ ପ୍ରାଧାନ୍ୟ ଦେଇକି ଗ୍ରନ୍ଥ ରଚନା କରିନ। ମହାଭାରତ ରଚନା କରିଛ, ବେଦ ବେଦାନ୍ତ ଉପନିଷଦ ସବୁ ରଚନା କଲେ ମଧ୍ୟ ଭଗବାନଙ୍କ ଲୀଳାକୁ ପ୍ରାଧାନ୍ୟ ଦେଇକି କୌଣସି ଗ୍ରନ୍ଥ ରଚନା କରିନ, ତେଣୁ ଯାହା ଆଜି ତୁମର ମନ ଅସନ୍ତୋଷର କାରଣ। ତେଣୁ ସେ ନାରଦଙ୍କର ପ୍ରେରଣାରେ ସେ ଭାଗବତ ରଚନା ଏବଂ ନାରଦ ମଧ୍ୟ କହିଛନ୍ତି, ନାରଦ କହିଛନ୍ତି ଯେ ମୁଁ ମଧ୍ୟ ଏ ପ୍ରକାର ପୂର୍ବଜନ୍ମରେ ମୁଁ ଜଣେ ଦାସୀପୁତ୍ର ଥିଲି, ଦାସୀପୁତ୍ର ଥିଲି ଏବଂ ସତ୍ସଙ୍ଗ ଦ୍ୱାରା ସାଧୁଜନମାନଙ୍କୁ ସତ୍ସଙ୍ଗ ମାନେ ସାଧୁପୁରୁଷମାନଙ୍କର ଯେଉଁ ଉପାସନା, ତାଙ୍କ ସେବା ଦ୍ୱାରା ମୁଁ ମଧ୍ୟ ବ୍ରହ୍ମାଙ୍କ ପୁତ୍ର ରୂପରେ ଜନ୍ମ ହୋଇପାରିଲି। ନିଜର ଉଦାହରଣ ଦେଇକିରି ଏବଂ ଭଗବାନ ଲୀଳାଙ୍କୁ ଶାସ୍ତ୍ରରେ କୁହାଯାଇଛି, ଯସ୍ମିନ୍ ଗ୍ରନ୍ଥେ ପୁରାଣେ ବା ହରିଭକ୍ତି ନ ଦୃଶ୍ୟତେ। ଯେଉଁ ପୁରାଣ ବା ଗ୍ରନ୍ଥ ହଉ, ଯେଉଁଠି ହରିଭକ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଭକ୍ତି ନାହିଁ, ପଠିତବ୍ୟ ନ ଶ୍ରୋତବ୍ୟ, ପଢ଼ିବା କଥା ଦୂରେ ଥାଉ, ନ ଶ୍ରୋତବ୍ୟ, ଶୁଣିବା କଥା ମଧ୍ୟ ନୁହଁ। ଯଦି ବ୍ରହ୍ମା ସ୍ୱୟଂ ବଦେତ, ଯଦି ସ୍ୱୟଂ ବ୍ରହ୍ମା ଆସି ମଧ୍ୟ ରଚନା କରିଥିବେ ସେ ଗ୍ରନ୍ଥ, ତାକୁ ପଢ଼ିବା ଦୂର କଥା, ଶୁଣିବା ମଧ୍ୟ ଉଚିତ ନୁହଁ, ଯେଉଁଠି ହରିଭକ୍ତି ନାହିଁ, ଭଗବାନ ଠାରେ ଭକ୍ତି ନାହିଁ। ଏ ପ୍ରକାରେ ନାରଦ ପ୍ରେରଣାରେ ଲେଖିଲେ ବ୍ୟାସଦେବ 18,000 ଶ୍ଲୋକ ବିଶିଷ୍ଟ ଏବଂ ଭାଗବତ ରଚନା କଲେ। ରଚନା କଲେ, ତାକୁ ପଢ଼ିବ କିଏ? ଏଡ଼େ ବଡ଼ ଭାଗବତ ମୁଁ ରଚନା କଲି, ତାକୁ ପଢ଼ିବ କିଏ? ଏଡ଼େ ବଡ଼ ଗ୍ରନ୍ଥ। ଏଥିରୁ ତାଙ୍କ ପୁତ୍ର ଶୁକଦେବ, ଶୁକଦେବ ଯିଏକି ସ୍ୱୟଂ ଭଗବାନଙ୍କ ଅବତାର ମଧ୍ୟ, ସିଏ ମଧ୍ୟ ନନ୍ଦ ନନ୍ଦନ ରୂପ ଶ୍ରୀକୃଷ୍ଣ ଶ୍ରୀଶୁକ ଭଗବାନ, ସେ ଭଗବାନ ବୋଲି ତାଙ୍କୁ କୁହାଯାଇଛି। ଏଇ ଭଗବାନଙ୍କ ଅବତାର ଶ୍ରୀ ଶୁକଦେବ ନିଜ ପୁତ୍ର, ଯିଏକି ମାତୃଗର୍ଭରେ ବ୍ୟାସଦେବଙ୍କର ଯୋଉ ପତ୍ନୀ ଥିଲେ ବିଟିକା, ତାଙ୍କରି ଗର୍ଭରେ 16 ବର୍ଷ କାଳ ସେ ରହିଲେ, ଜନ୍ମ ହେଲେନି। କାହିଁକି ନା ମା, ମୁଁ ଯଦି ପୃଥିବୀରେ ଜନ୍ମ ହେବି, ମୋତେ ମାୟା ସ୍ପର୍ଶ କରିଯିବ। ସେ 16 ବର୍ଷ କାଳ ସେ ରହିଲେ ମାତୃଗର୍ଭରେ। ରହିବା ପରେ ଯେତେବେଳେ ବ୍ୟାସଦେବ କହିଲେ, ମାତୃଗର୍ଭରେ ତମେ ଏଠି ରହିକି ମାଆକୁ କାହିଁ କଷ୍ଟ ଦଉଛ, ଗର୍ଭ କଷ୍ଟ ଦଉଛ, କାହିଁ ତମେ ପୃଥିବୀକି ଆସୁନ? ସେ ଗର୍ଭରେ ଥାଇକି କହିଲେ, ଗର୍ଭରୁ ଶବ୍ଦ ଆସିଲା, ମୁଁ ପୃଥିବୀରେ ଯଦି ଜନ୍ମ ଦେବି ତାହେଲେ ମୋତେ ମାୟା ସ୍ପର୍ଶ କରିବ। ଏ ଯୋଉ ବ୍ୟାସଦେବ କହିଲେ, ତୁମେ ବର୍ତ୍ତମାନ ତୁମେ ଜନ୍ମ ହୁଅ, ମାଆକୁ କଷ୍ଟ ଦିଅନି, ତମର ବର୍ତ୍ତମାନ ମାୟା ସ୍ପର୍ଶ କରିବନି। ସେ କହିଲେ, ପେଟରେ ଥାଇକି କହିଲେ ଶୁକଦେବ କହିଲେ, ତୁମେ କିଏ କହୁଛ ମାୟା ସ୍ପର୍ଶ କରିବି ବୋଲି? ଏ କହିଲେ, ମୁଁ ତମ ପିତା କହୁଛି, ବାପା କହୁଛି। କହିଲେ, ଏଇଟା ତ ମାୟା। ଆଉ ଏ ବାପା କହିଲ, ଏ ପିତା ହେଲା, ଇଏ ହିଁ ମାୟା। ମୋ ବାପା, ମୋ ଘର, ଯୋଉ ମୁଁ ଏବଂ ମୋର, ଅହଂ ମମ, ଅହଂତ୍ୱ ମମତ୍ୱ ଯୋଉ ରହିଲା, ମୁଁ ଏବଂ ମୋର, ଏଇଟା ହିଁ ମାୟା। ତେଣୁ ତମେ ପ୍ରଥମ କହିଲ ମୁଁ ମୋ ବାପା ବୋଲିକି, ମୋ ପୁଅ ବୋଲି ତମେ କହିଲ, ହେଲା, ତେଣୁ ଏଇଟା ମାୟା ଲାଗିବ, ତେଣୁ ମୁଁ ଜନ୍ମ ହେବିନି। ଏସେ ଭଗବାନ ନିଜେ ଆସିଲେ, ନିଜେ ସାକ୍ଷୀ ରହିଲେ। ଭଗବାନ ନିଜେ କହିଲେ, ଭଗବାନ ମୋତେ କହିଲେ, ତୁମେ କିଏ କହୁଛ? ମୁଁ କହିଲି ମାୟାପତି, ହେଲା, ମୁଁ ମାୟାଧୀଶ କହୁଛି, ଜନ୍ମ ହୁଅ। ଭଗବାନ ସାକ୍ଷୀ ରହିବା ହେତୁରୁ ସେ ଜନ୍ମ ହେଲେ। ଜନ୍ମ ହେଲେ, ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ପଳେଇଲେ। ଆଇନ ତାଙ୍କର ଆଇଛେଦନ ମଧ୍ୟ ହେଇନି, କୌଣସି ଜାତ ସଂସ୍କାର ହେଇନି, ଜନ୍ମ ସଂସ୍କାର ହେଇନି, ସାଙ୍ଗେ ସାଙ୍ଗେ ଘର ଛାଡ଼ିକି ପଳେଇଲେ। ତାଙ୍କ ପଛରେ ଗୋଡ଼େଇଲେ ପିତା ବ୍ୟାସଦେବ, ଗୋଡ଼ଉଛନ୍ତି, ହେ ପୁତ୍ର, ହେ ପୁତ୍ର କହିକି ପଛରେ ଗୋଡ଼ଉଛନ୍ତି। ଇଏ ପଳେଇଲେ। ହଁ, ଇଏ ତ ବ୍ରହ୍ମଜ୍ଞାନୀ, ସାଙ୍ଗେ ସାଙ୍ଗେ ପଳେଇଲେ କୋଉଠିକି? ଜଙ୍ଗଲ ଭିତରକୁ ପଳେଇଲେ। ସର୍ବଭୂତ ହିତ, ସମସ୍ତ ଭୂତ, ସମସ୍ତ ପ୍ରାଣୀ ଦେହରେ ସେ ଲୀନ ହେଇଗଲେ। ସେ ବ୍ରହ୍ମଜ୍ଞାନୀ, ସେ ସବୁଠି ଲୀନ ହେଇଗଲେ, ଆଉ ସିଏ ପୁତ୍ରକୁ ପାଇଲେନି। 18,000 ଶ୍ଲୋକ ଲେଖିଲେ ବ୍ୟାସଦେବ। ମୁଣ୍ଡରେ ଚିନ୍ତା ବସିଲା, କିଏ ଏକୁ ପଢ଼ିବ? ବ୍ୟାସଦେବ ଚାରିଟା ଶିଷ୍ୟ ଥିଲେ, ଜୈମିନୀ, ବୈଶମ୍ପାୟନ, ପୈଳ ଏବଂ ସୁମନ୍ତ। ଏବେ ଚାରିଟି ଶିଷ୍ୟ ଥିଲେ। ଚାରି ବେଦ ଚାରି ଜଣଙ୍କୁ ସେ ପଢ଼େଇଥିଲେ ଏବଂ ଇତିହାସ ପୁରାଣ ତ ଲୋମହର୍ଷଣ, ଲୋମହର୍ଷଣକୁ ଇତିହାସ ପୁରାଣ ପଢ଼େଇଥିଲେ। ତେଣୁ ଏଇ ଚାରି ଶିଷ୍ୟମାନଙ୍କୁ, ଏଇ ଚାରି ଶିଷ୍ୟ ଥରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲକୁ ଯିବା ସମୟରେ ସେ ଶିଷ୍ୟମାନେ ପଚାରିଲେ, ଆମକୁ କୌଣସି ଗୋଟିଏ ମନ୍ତ୍ର ଦିଅନ୍ତୁ, ମନ୍ତ୍ର ଦେଲେ ଆମେ ଯାଇକି ଜଙ୍ଗଲରେ ସେ ମନ୍ତ୍ର ଉଚ୍ଚାରଣ କଲେ ଆମକୁ କୌଣସି ଭୟ ଲାଗିବନି। ଆମେ ଜଙ୍ଗଲରେ ଯାଉଛୁ, ସମିଧ ଫୁଲ ସବୁ ଆହରଣ କରିବାକୁ ଯାଉଛୁ, ଆମକୁ ଭୟ ଲାଗୁଛି, ଆମକୁ କିଛି ମନ୍ତ୍ର ଦିଅନ୍ତୁ। ସେ ଶିଷ୍ୟମାନେ କହିଲେ ବ୍ୟାସଦେବଙ୍କୁ। ବ୍ୟାସଦେବ ଚାରିଟା ମନ୍ତ୍ର ଚାରିଟା ଶିଷ୍ୟକୁ ଦେଇଥିଲେ। ଏଟା ଭାଗବତରେ କୁହାଯାଇଛି। ଉଚ୍ଚାଟନ, ସ୍ତମ୍ଭନ, ବଶୀକରଣ, ମାରଣ, ଏହି ପ୍ରକାରେ ଚାରିଟା ମନ୍ତ୍ର ପ୍ରଦାନ କରିଥିଲେ। ଏଇ ଭଗବାନଙ୍କର ଚାରିଟା ରୂପ ମାଧୁର୍ଯ୍ୟ, ଗୁଣ ମାଧୁର୍ଯ୍ୟ, ଲୀଳା ମାଧୁର୍ଯ୍ୟ, ଏପରି ଚାରିଟା ମାଧୁର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଚାରିଟା ଶ୍ଲୋକ ନେଇକି ଥରେ ଜୈମିନୀ ସମିଧ ଆହରଣ କରୁଛୁ, ସମିଧ ହଁ ଆଣୁଛନ୍ତି, ସେଇଠି ସିଏ କହିଲେ, ଏ ଶ୍ଲୋକଟା ଗାଉଛନ୍ତି। ଯୋଉ ବ୍ୟାସଦେବଙ୍କ ଠାରୁ ଶିକ୍ଷା କରିଥିଲେ, ଏ ଯୋଉ ବରହା ପୀଠ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତ ବାସ କନକ ବିଷಂ ବୈଜୟନ୍ତୀଞ୍ଚ ମାଳାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଧର୍ମଣಂ ପ୍ରାବିଶତ ଗୀତ କୀର୍ତ୍ତି। ହେଲା ଭଗବାନଙ୍କ ରୂପ ମାଧୁରୀ ବର୍ଣ୍ଣନା କରାଯାଇଛି। ଭଗବାନ କେମିତି ବୃନ୍ଦାବନରୁ କେମିତି ଗାଈ ଗୋଠ ଧରିକି ବୃନ୍ଦାବନ ଭିତରେ ପ୍ରବେଶ କରୁଛନ୍ତି, ରୂପ ମାଧୁର୍ଯ୍ୟ ବର୍ଣ୍ଣନା କରାଯାଇଛି। ଏହାକୁ ଶୁଣିକିରି ଶୁକଦେବ ପୁଣି ଆବିର୍ଭାବ ହେଇଗଲେ ସେଇଠି। ପଚାରିଲେ, ଏ ଶ୍ଲୋକ ତମେ କୋଉଠୁ ଆଣିଲ? ଟିକେ ଆମ ଗୁରୁ ଆମକୁ ଦେଇଛନ୍ତି। ମାନେ ଭଗବାନଙ୍କର ରୂପ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ ଏତେ ଆକର୍ଷଣୀୟ ଯେ ମାନେ ନିର୍ଗୁଣ ହେଲେ ବି, ନିର୍ଗୁଣ୍ୟ ଅପି ଭାଇ, ହଁ, ନିର୍ଗୁଣରେ ସେ ଥିଲେ ମଧ୍ୟ, ମାନେ ଗୁଣ ତାଙ୍କୁ ସ୍ପର୍ଶ କରୁନଥିଲା। ଏପରି ହେଲେ ମଧ୍ୟ ଆକ୍ଷିପ୍ତ ଚିତ୍ତ, ତାକୁ ଆକ୍ଷିପ୍ତ କରିକି ମାନେ ଟାଣି ନେଇ ଆସିଲା, ଆକର୍ଷଣ କରିକି ନେଇ ଆସିଲା ଶୁକଦେବଙ୍କୁ ଏ ଶ୍ଲୋକ ଦ୍ୱାରା। ଯଦି ତମର ଯୋଉ ଗୁରୁ ତମକୁ ଯୋଉ ମନ୍ତ୍ର ଦେଇଛି, ମତେ ଏଇ ମନ୍ତ୍ର ଏଇପାଇଁ ଦେଇପାରିବେ? ହଁ, ଆମ ଗୁରୁଙ୍କର ଅନେକ ମନ୍ତ୍ର ଏଇ ପ୍ରକାର ଅଛି। ଆକର୍ଷଣ ହେଇକି ଆସିଲେ ପିତାଙ୍କ ପାଖକୁ ପୁଣି ଆଉ ଶୁକଦେବ। ପିତା ତାଙ୍କୁ ପଢ଼େଇଲେ 18,000 ଶ୍ଲୋକ ଭାଗବତ। 18,000 ଶ୍ଲୋକ ବିଶିଷ୍ଟ ଭାଗବତ ପଢ଼େଇଲେ ଏବଂ ଏପରି ଦୁଇ ପ୍ରକାର ପରମ୍ପରାରେ ଭାଗବତ ଆମ ପାଖକୁ ଆସିଲେ। ଗୋଟେ ବ୍ରହ୍ମା ନାରାୟଣକୁ କହିଲେ, ନାରାୟଣ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦକୁ କହିଲେ, ନାରଦ ବ୍ୟାସଦେବଙ୍କୁ କହିଲେ, ବ୍ୟାସଦେବ ଶୁକଦେବଙ୍କୁ କହିଲେ, ଶୁକ ପରୀକ୍ଷିତ ସମ୍ବାଦ ମାଧ୍ୟମରେ ଆମ ପାଖକୁ ଆସିଲେ। ଇଏ ଗୋଟିଏ ପରମ୍ପରା। ଦ୍ୱିତୀୟ ପରମ୍ପରା ହେଲା ଶେଷଦେବ, ଯିଏ ଭଗବାନଙ୍କର ଅଂଶ ସ୍ୱରୂପ ଶେଷଦେବ ବଳରାମ, ଯିଏ ଅନନ୍ତ ଭଗବାନ, ସିଏ କହିଲେ ସାଂଖ୍ୟାୟନକୁ, ମହର୍ଷି ସାଂଖ୍ୟାୟନକୁ, ଚତୁକୁମାରକୁ। ଚତୁକୁମାର କହିଲେ, ଚତୁକୁମାର କହିଲେ ସାଂଖ୍ୟାୟନକୁ, ସାଂଖ୍ୟାୟନ କହିଲେ ବୃହସ୍ପତିଙ୍କୁ, ବୃହସ୍ପତି କହିଲେ ମୈତ୍ରେୟଙ୍କୁ, ମୈତ୍ରେୟ କହିଲେ ବିଦୁରଙ୍କୁ। ହେଲା, ବିଦୁର ମୈତ୍ରେୟ ସମ୍ବାଦ ମାଧ୍ୟମରେ ଭାଗବତ ଆସିଲେ। ଏ ପୁରା ଦୁଇଟା ପରମ୍ପରା କଥା ଭାଗବତରେ କୁହାଯାଇଛି। ଆରମ୍ଭ ଏ ପ୍ରକାରେ ଭାଗବତ ରଚନା ହେଲେ ଏବଂ ଆମ ନିକଟକୁ ଆସିଲେ ନା ଭାଗବତ। ଏଠୁ ସୂତଙ୍କୁ ପ୍ରଶ୍ନ ପଚାରିଲେ, ଭାଗବତ ଯୋଉ କହିଲେ ଶୁକ ଏବଂ ପରୀକ୍ଷିତଙ୍କୁ ଶୁକଦେବ କହିଲେ ଭାଗବତ କଥା। ଶୁକଦେବ ତ ତାଙ୍କର ସେ ରହନ୍ତିନି ଗୋଟେ ଜାଗାରେ ସ୍ଥିର ହେଇକି କେବେ ରହନ୍ତିନି। ତାଙ୍କର ସମୟ ହେଲା କ'ଣ? ଗୋଦୋହନ ମାତ୍ର ନୁହେଁ। ଗାଈ ଦୁହନ କରିବା ପାଇଁ ବି ଯେତିକି ସମୟ ଲାଗେ, ସେତିକି ସମୟ ସିଏ ଗୋଟେ ଜାଗାରେ ଅବସ୍ଥାନ କରନ୍ତି, ଆଉ ସେଇଠୁ ପଳେଇଯାଆନ୍ତି। ପୁଣି ଏ 7 ଦିନ ପର୍ଯ୍ୟନ୍ତ କେମିତି କହିଲେ ଭାଗବତ? ପରୀକ୍ଷିତ ମହାରାଜଙ୍କୁ 7 ଦିନ ପର୍ଯ୍ୟନ୍ତ କେମିତି ଭାଗବତ କହିଲେ? ଆଉ ଭାଗବତ ପରୀକ୍ଷିତ ମହାରାଜ କେମିତି ଶ୍ରବଣ କଲେ? ପରୀକ୍ଷିତ ଏ ବଡ଼ ରାଜର୍ଷି ସିଏ କାହିଁକି ମଧ୍ୟ ଗଙ୍ଗା କୂଳ ଯାଇକି ଏମିତି ଆମରଣ ଅନଶନ କରିଥିଲେ, ସେ କଥା କୁହନ୍ତୁ ଆମକୁ। ଏପରି ପ୍ରଶ୍ନ କଲେ। ପ୍ରଶ୍ନ କରିବା ପରେ କହୁଛନ୍ତି ସୂତ ପୌରାଣିକ କହୁଛନ୍ତି, ଏ ଋଷିମାନେ, ମହାଭାରତର ଅନ୍ତିମ ସମୟ, ମହାଭାରତର ଶେଷ ସମୟ, ମହାଭାରତ ଯୁଦ୍ଧ ଚାଲିଲା। ମହାଭାରତ ଯୁଦ୍ଧରେ ଶେଷଟା ଥିଲା କ'ଣ? ଭୀମଙ୍କର ଗୋଟେ ଲକ୍ଷ୍ୟ ଥିଲା, ତଦା ମୁଦେ କୌରବ ସୁନ୍ଦୟାନ ବୀର ସୁତେ ବୀର ଗତିମ ଗତେଷୁ ବୃକୋଦରା ବିଦଗଦା ବିମର୍ଶ ଭଗ୍ନଦଣ୍ଡେ ଧୃତରାଷ୍ଟ୍ର ପୁତ୍ର। ଅର୍ଥାତ ସେ କହିଥିଲେ, ଭୀମଙ୍କର ଗୋଟେ ପ୍ରତିଜ୍ଞା ଥିଲା। କ'ଣ ପ୍ରତିଜ୍ଞା ଥିଲା? ମଥନାମି କୌରବ ଶତମ ସମରେ ନ କୋପାତ। ମଥନାମି କୌରବ ଶତମ। ଓ ଭୀମ ପ୍ରତିଜ୍ଞା କରିଥିଲେ ଯେହେତୁ ସ୍ୱୟଂ ମାନେ ଜୁଆ ଯୋଉ ହଉଥିଲା କୋଉଠି, ଦ୍ରୌପଦୀ ସ୍ୱୟଂବର ମାନେ ଜୁଆ ଖେଳ ସମୟରେ, ଦ୍ରୌପଦୀ ବସ୍ତ୍ରହରଣ ସମୟରେ ସେଠି ପ୍ରତିଜ୍ଞା କରିଥିଲେ ଭୀମ ଛିଡ଼ା ହେଇକିରି। ଆପଣ ମହାଭାରତ ଦେଖିଥିବେ। ସେ କହିଥିଲେ, ମଥନାମି କୌରବ ଶତମ ସମରେ ନ କୋପାତ। ସମର ଯୁଦ୍ଧରେ ଯେତେବେଳେ ପର୍ଯ୍ୟନ୍ତ ମୁଁ କୌରବଙ୍କର 100 ଭାଇକି ନ ମାରିଛି। ମଥନାମି କୌରବ ସମରେ ନ କୋପାତ ଦୁଶାସନ ସେ ଉଧିରମ ବିବାହ ରକ୍ତ। ଯେତେବେଳେ ପର୍ଯ୍ୟନ୍ତ ମୁଁ ଦୁଶାସନ ରକ୍ତକୁ ଛାତି ଚିରିକି ତା ରକ୍ତକୁ ମୁଁ ପାନ ନ କରିଛି। ସୁଯୋଧନରୁ ଦୁର୍ଯ୍ୟୋଧନର ଯେତେବେଳେ ମୁଁ ଜାନୁ ଭଗ୍ନ ନ କରିଛି, ସନ୍ଧିମ କରତୁ ଭବତା ନୃପତି ପଣେନ। ଯେତେବେଳେ ଶ୍ରୀକୃଷ୍ଣକୁ ଯୁଧିଷ୍ଠିର ପଠେଇଲେ, ତୁମେ ଯାଅ ବର୍ତ୍ତମାନ ସନ୍ଧି ସ୍ଥାପନ କର। ଏଇ ସନ୍ଧି ସ୍ଥାପନକୁ ରାଜି ହେଲେନି କିଏ? ଭୀମ। ତମେ ଯାଇକି ରାଜା ହିସାବରେ ସନ୍ଧି କର, ମୁଁ କିନ୍ତୁ 100 ଭାଇକି ମାରିବାଟା ପକ୍କା। ଏଇ 100 ଭାଇକୁ ଯୁଦ୍ଧରେ ମୁଁ ମାରିବି, ଦୁଶାସନର ରକ୍ତ ପିଇବି ଛାତି ଚିରିକିରି ଏବଂ ଦୁର୍ଯ୍ୟୋଧନର ଜାନୁଭଗ୍ନ କରିବି ଯାଇକି ମୁଁ, ତାପରେ ଯାହା କଥା। ଏହା ଥିଲା ପ୍ରତିଜ୍ଞା ଭୀମର ଏବଂ ସେୟା କରିଛନ୍ତି। 100 ଭାଇକି ଏକୁଟିଆ କେବଳ ଭୀମ ମାରିଛନ୍ତି। ଦୁର୍ଯ୍ୟୋଧନ 100 ଭାଇକୁ ମାରିଛନ୍ତି। ଶେଷ ଥିଲା କିଏ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଶେଷ ଥିଲା ଏବଂ ଦୁର୍ଯ୍ୟୋଧନ ସହିତ ଭୀମଙ୍କ ଗଦା ଯୁଦ୍ଧ ହେଇଛି। ଗଦା ଯୁଦ୍ଧ ଦ୍ୱାରା ଏଇଥିରୁ ତାକୁ କ'ଣ କଲେ ନା ଭଗବାନ ଦେଖେଇଦେଲେ, ଜାନୁ ଦେଖେଇକି ସଂକେତ ଦେଇଦେଲେ, ଯାହାକି ମାନେ ନୁହଁ, ମାନେ ଶାସ୍ତ୍ର ମାନେ ଆମର ଯେଉଁ ଯୁଦ୍ଧର ନିୟମାବଳୀ ଅଛି, ଯୁଦ୍ଧର ନିୟମ ଅଣ୍ଟା ତଳକୁ ଗଦା ପ୍ରହାର କରିବା ଉଚିତ ନୁହଁ। କିନ୍ତୁ ଭଗବାନ କହିଲେ, ଭଗବାନଙ୍କ ନିର୍ଦ୍ଦେଶରେ ଭୀମ କ'ଣ କଲେ ନା ଜାନୁ ମାନେ ଗଦାକୁ, ନିଜର ଗଦାକୁ, ମାନେ ଗଦା ବି କମ୍ ନୁହଁ ଓଜନ, ସିଏ ଭୀମର ଗଦା 100 ଭାର ଓଜନ। ଏ ଗଦାକୁ ଦୁର୍ଯ୍ୟୋଧନର ଜାନୁକୁ ଜଙ୍ଗକୁ ପ୍ରହାର କରୁଛନ୍ତି। ସେ ଜାନୁ ଭଗ୍ନ ହେଇକିରି ଏଠି ପଡ଼ିଗଲେ। କାହିଁକି? ତା ବର ପାଇ ମାନେ ସେ ତାଙ୍କ ମାଆଙ୍କର ଦୃଷ୍ଟିରେ ତାଙ୍କ ଶରୀର ବଜ୍ର ହେଇଯାଇଥିଲା ଦୁର୍ଯ୍ୟୋଧନର, କେବଳ ଜାନୁଟା ରହିଯାଇଥିଲା। କଦଳୀ ପତ୍ର ପିନ୍ଧିକି ପଳେଇ ଯାଇଥିଲେ। ତେଣୁ ସେଇଠି ଜାନୁ ଭଗ୍ନ ଭଗବାନ ତାକୁ, ଭଗବାନ ସମସ୍ତେ ସନ୍ଧି ଜାଣିଛନ୍ତି, ଭଗବାନ ଦେଖେଇଦେଲେ ଜାନୁ ଭଗ୍ନ ହେଇ ପଡ଼ିଛି କିଏ? ଦୁର୍ଯ୍ୟୋଧନ। ଏବଂ ଏମାନେ ଯୁଦ୍ଧ ଜିତିଗଲେ ପଞ୍ଚୁ ପାଣ୍ଡବ, ଯୁଦ୍ଧ ଜିତିଗଲେ। ଯୁଦ୍ଧ ଜିତିଯିବା ପରେ କିନ୍ତୁ ସେ ଖୁସି ମନରେ ଯାଇଛନ୍ତି, ଆଜି ଚାଲ ସମସ୍ତେ ଯିବା, ଗଙ୍ଗାରେ ସ୍ନାନ କରିବା। ସମସ୍ତେ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ ସମସ୍ତେ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି। ଇଆଡ଼େ କ'ଣ ହେଇଛି? ଜାନୁ ଭଗ୍ନ ହେଇକି ପୋଖରୀ କୂଳରେ ପଡ଼ିଛି ଦୁର୍ଯ୍ୟୋଧନ। ସେଇଠିକି ଆସି ପହଞ୍ଚି କିଏ? ଅଶ୍ୱତ୍ଥାମା। ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଆସି ପହଞ୍ଚିଛି। ପହଞ୍ଚିକି ପଚାରିଛି, ମିତ୍ର, ତୁମର ମୁଁ ଅନ୍ନ ଖାଇଛି, ଲୁଣ ଖାଇଛି, ତୁମ ଶେଷ ଇଚ୍ଛା କ'ଣ ମୁଁ କୁହ, ମୁଁ ପୂରଣ କରିବି। ସେଇଥିରୁ ସିଏ କହିଛି, ଦୁର୍ଯ୍ୟୋଧନ କହିଛନ୍ତି ଯେ ହେ ଅଶ୍ୱତ୍ଥାମା, ମୋର ଗୋଟିଏ ଦୁଃଖ ହେଲା କ'ଣ, ଆମେ 100 ଭାଇ ଥିଲୁ, 100 ଭାଇ ଥିଲୁ, ଗୋଟିଏ କିଏ ବଞ୍ଚିଲୁନୁ। ସେ 5 ଭାଇ ଥିଲେ, ତା ଗୋଟିଏ କିଏ ମରିଲେନି। ଏଇଟା ହିଁ ମୋର ଦୁଃଖ, ଆଉ କିଛି ମୋର ଦୁଃଖ ନାହିଁ। କିନ୍ତୁ ଏଇ କଥା ତ ଅଶ୍ୱତ୍ଥାମାଙ୍କର ଏଇ କଥା ତ ଆଜି ମୁଁ ମାରିକି ଆଣିବି ପଞ୍ଚୁ ପାଣ୍ଡବକୁ, ପଞ୍ଚୁ ପାଣ୍ଡବ ମୁଣ୍ଡ କାଟିକି ଆଜି ମୁଁ ନେଇକି ଆସିବି ବୋଲିକି ଅଶ୍ୱତ୍ଥାମା ପଳେଇଲେ। କାକ ଲୋକ ନ୍ୟାୟରେ, ଉଲୁକ ପେଚା ଆଉ କାଉ ନ୍ୟାୟରେ ରାତି ଅଧରେ ପଳେଇଲେ। ରାତିରେ ଯାଇକି ପହଞ୍ଚିଲେ କୋଉଠି? ଶିବିରରେ। ଆଉ ଲୀଳା କରୁଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ, ଭଗବାନଙ୍କ ନିର୍ଦ୍ଦେଶ ଇଏ। ତେଣୁକରି ସମସ୍ତେ ନେଇ ପଳେଇଲେ। ଭଗବାନ ପଞ୍ଚୁ ପାଣ୍ଡବ ମଧ୍ୟ ଦ୍ରୌପଦୀ ନେଇ ପଳେଇଛନ୍ତି କୁଆଡ଼େ? ଗଙ୍ଗା ସ୍ନାନ କରିବା। ଶିବିରରେ ଶୋଇଛନ୍ତି କିଏ? ପଞ୍ଚୁ ପାଣ୍ଡବଙ୍କ ଯୋଉ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ତାଙ୍କ 5 ପୁଅ ଶୋଇଛନ୍ତି। ଦ୍ରୌପଦୀଙ୍କ 5 ପୁତ୍ର ଶୋଇଛନ୍ତି ହଁ ଶିବିରରେ, ଦେଖିବାକୁ ଏଇ ପଞ୍ଚୁ ପାଣ୍ଡବ ପରି। ରାତିରେ ପହଞ୍ଚିଲା କିଏ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ରାତିରେ ପହଞ୍ଚିକିରି ଜାଣିପାରିନି, ପାଞ୍ଚ ପୁଅଙ୍କ ମୁଣ୍ଡ କାଟିକି ନେଇଆଇଲା। ବାହାର କରିକିରି ପଞ୍ଚୁ ପାଣ୍ଡବଙ୍କର ପୁତ୍ରକୁ ନେଇ ଆସି ପହଞ୍ଚିଲା କୋଉଠି ନା ଦୁର୍ଯ୍ୟୋଧନଙ୍କ ପାଖରେ। ଦୁର୍ଯ୍ୟୋଧନ କହିଲା, ହଁ ମିତ୍ର, ମୁଁ ତମ ମୋ ଶତ୍ରୁ ପାଞ୍ଚ ଶତ୍ରୁକୁ ମୁଁ ବଧ କରିଦେଲି। ଖୋଲିକି ଦେଖେଇଦେଲେ, କୁଟୁଳି ଖୋଲିକି ଦେଖେଇଦେଲେ, ପଞ୍ଚୁ ପାଣ୍ଡବ ମୁଁ ହେଉଛି ପଞ୍ଚୁ ପାଣ୍ଡବଙ୍କ ପୁତ୍ର। ଦେଖିଦେଲା ପରେ ଦୁର୍ଯ୍ୟୋଧନ ହଁ ଠିକ ଧିକ୍କାର କଲେ ଅଶ୍ୱତ୍ଥାମାକୁ। ଅଶ୍ୱତ୍ଥାମା, ତୁ କ'ଣ କଲୁ? ଏ ପଞ୍ଚୁ ପାଣ୍ଡବ ନୁହଁ, ଇଏ ଆମ ପଞ୍ଚୁ ପାଣ୍ଡବ ଇଏ ନୁହଁ, ଏଇ ପୁତ୍ରମାନେ ଏମାନେ ବଞ୍ଚିଥିଲେ। ପଞ୍ଚୁ ପାଣ୍ଡବ ମୋର ଶତ୍ରୁ, ଏମାନେ ମୋ ଶତ୍ରୁ ନୁହଁ। ଆମ କୂଳକୁ ଏମାନେ ଥିଲେ, ଆମ କୂଳକୁ, କୌରବ କୂଳକୁ ଏ ପାଣି ମଧ୍ୟ ଦେଇଥାନ୍ତେ, ତୁ ତାହା ମଧ୍ୟ ତୁ ନଷ୍ଟ କରିଦେଲୁ, ମାରିଦେଲୁ ତୁ। ଏପା ଧିକ୍କାର କଲେ କିଏ? ଦୁର୍ଯ୍ୟୋଧନ ଅଶ୍ୱତ୍ଥାମାକୁ। ଆଉ କ'ଣ କରିବ ଅଶ୍ୱତ୍ଥାମା? ସେଇଥିରୁ ଦେଖିଲି ବର୍ତ୍ତମାନ ମାରିଛନ୍ତି, ଆଉ କିଛି ଉପାୟ ନାହିଁ। ସିଆଡ଼େ ଏପରି କଥାବାର୍ତ୍ତା ହେଉଛି, ଇଆଡ଼ୁ ଭଗବାନ କ'ଣ କଲେ? ନେଇ ଆସିଲେ କାହାକୁ? ଶିବିରକୁ। ଗଙ୍ଗା ସ୍ନାନ ସାରିକିରି ପଞ୍ଚୁ ପାଣ୍ଡବ ସହିତ ଦ୍ରୌପଦୀ ଆସିକି ପହଞ୍ଚିଲେ ଶିବିରରେ। ଶିବିରରେ ଯେତେବେଳେ ପହଞ୍ଚନ୍ତି, ଦେଖିଲେ ତାଙ୍କ 5 ପୁତ୍ରଙ୍କର ମୁଣ୍ଡ କାଟିକି ପଡ଼ିଛି। ମାତା ଶିଶୁନାମ ନିଧନମ ସୁତାନାମ, ମାତା ଶିଶୁନାମ ନିଧନମ ସୁତାନାମ। ସୁତ ମାନେ ପୁଅମାନେ କ'ଣ କରୁଛନ୍ତି? ନିଧନ ହେଇକି ପଡ଼ିଛନ୍ତି। ମାର ଅବସ୍ଥା କ'ଣ? ପାଞ୍ଚଟା ପୁଅ କଟା ହେଇକି, ମୁଣ୍ଡ କଟା ହେଇକି ନାହିଁ, ଗଣ୍ଡିଆ କେବଳ ପଡ଼ିଛି। ମା ରୁରୋଧ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଦ୍ରୌପଦୀ କାନ୍ଦିବାକୁ ଲାଗିଲେ ଉଚ୍ଚ ସ୍ୱରରେ, ପାଞ୍ଚ ପାଞ୍ଚ ପୁଅ ମରିଛନ୍ତି। ଏଇଠି ତାଂସାନ୍ତନାୟ କିରୀଟ ମାଳି। କିରୀଟ ଅର୍ଥାତ କିରୀଟି ଶବ୍ଦର ଗୋଟିଏ ଅର୍ଥ, ଅର୍ଜୁନଙ୍କ ଗୋଟିଏ ନାଁ ହେଲା କିରୀଟି। ଅର୍ଜୁନଙ୍କ 10ଟା ନାଁ ଅଛି, 10ଟା ନାଁ ଭିତରେ କିରୀଟି ମଧ୍ୟ ଅର୍ଜୁନଙ୍କର ଗୋଟିଏ ନାଁ। ମା ସବୁ ଗଞ୍ଜାମ ଜିଲ୍ଲା ତ ଭାରତ ଲୀଳାରେ ଯୋଉ ଦ୍ୱାରୀ ହେଇଥିବ, ସିଏ 10ଟା ନାଁ କହିବ, ଅର୍ଜୁନର 10ଟା ନାଁ। ତ ସିଏ ହଁ ଅର୍ଜୁନ ତାଙ୍କୁ ସାନ୍ତ୍ୱନା ଦେଲେ, ଠିକ୍ ଅଛି, ତୁମେ ବର୍ତ୍ତମାନ କାନ୍ଦ, ତୁମର ଯିଏ ଶତ୍ରୁ, ତୁମ ପୁତ୍ରକୁ ଯିଏ ମାରିଛି, ମୁଁ ବର୍ତ୍ତମାନ ତାକୁ ମାରିକି ଆଣିବି। ତମ ଶତ୍ରୁକୁ ମୁଁ ମାରିକି ଆଣିବି, ଶତ୍ରୁକୁ ଆଣିବି, ବାନ୍ଧିକି ଆଣିବି, ତମ ଏଇଠି ତମେ ମାରିବ ତାକୁ। ଏଇଭଳିଆ କହିକିରି ହଁ ତାର ସାରଥୀ ତ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ କହିଲେ, ଅର୍ଜୁନ କହିଲେ, ମିତ୍ର ବନ୍ଧ ରଥ ଚଲାଅ, ମୁଁ ବର୍ତ୍ତମାନ ଦ୍ରୌପଦୀଙ୍କ ଯିଏ ପୁତ୍ରମାନଙ୍କୁ ହତ୍ୟା ତାକୁ ମାରିକି ମୁଁ ଆଣିବି। କିଏ ମାରିଛି? ଏଇ ମାରିଛି ଅଶ୍ୱତ୍ଥାମା, ଗୁରୁପୁତ୍ର ଅଶ୍ୱତ୍ଥାମା। ଦେଖିଲେ ବର୍ତ୍ତମାନ ଅର୍ଜୁନ ଗୋଡ଼େଇଲେ ଅଶ୍ୱତ୍ଥାମାକୁ। ଅର୍ଜୁନ ଗୋଡ଼େଇବା ଦେଖିକି ଅଶ୍ୱତ୍ଥାମା ଭୟ କରିଗଲା, ଆରେ ଅର୍ଜୁନ ହାତରୁ ତ ମୁକ୍ତି ନାହିଁ ମୋର। ଅର୍ଜୁନ ଅଶ୍ୱତ୍ଥାମା ଆଗେ ଆଗେ ଦୌଡ଼ିଲା, ଆଉ ଅଶ୍ୱତ୍ଥାମା ଅର୍ଜୁନ ମଧ୍ୟ ପଛେ ପଛେ ଗୋଡ଼େଇଲେ ମାରିବା ପାଇଁ, ବାନ୍ଧିବା ପାଇଁ। ଭୟରେ ଅଶ୍ୱତ୍ଥାମା କ'ଣ କଲେ? ବ୍ରହ୍ମାସ୍ତ୍ର ଛାଡ଼ିଦେଲେ।
ବ୍ରହ୍ମାସ୍ତ୍ର ତ କିଆ ଛାଡ଼ିଦେଲେ ଏଥିରୁ ଅର୍ଜୁନ ଉପରକୁ। ଭଗବାନ କହିଲେ, ଅର୍ଜୁନ, ତୁମେ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼। ହେଲା, ବ୍ରହ୍ମାସ୍ତ୍ର ଦ୍ୱାରା ହିଁ ବ୍ରହ୍ମାସ୍ତ୍ରକୁ ରକ୍ଷା କରିହେବ, ନହେଲେ ସଂସାର ଜଳିଯିବ। ଏ ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର, ଅର୍ଜୁନ ଦୁଇଟା ଜାଣିଥିଲେ, ବ୍ରହ୍ମାସ୍ତ୍ର ଛାଡ଼ିବା ଜାଣିଥିଲେ, ପୁଣି ତାକୁ ପ୍ରତିସଂହାର କରିବା ମଧ୍ୟ ଜାଣିଥିଲେ, ଯାହାକି ଇଏ ଜାଣିନଥିଲେ, ଅଶ୍ୱତ୍ଥାମା ଜାଣିନଥିଲେ, ତାଙ୍କ ବାପା ଶିଖେଇ ନଥିଲେ। ଦ୍ରୋଣାଚାର୍ଯ୍ୟ ପୁତ୍ରକୁ ମଧ୍ୟ ଶିଖେଇ ନଥିଲେ। ଦେଖିଲେ ପୁତ୍ର ଟିକେ ଦୁଷ୍ଟ ଅଛି ଇଏ, କିନ୍ତୁ ଅର୍ଜୁନ ତାଙ୍କ ପ୍ରିୟ ଶିଷ୍ୟ ଥିଲେ, ତାଙ୍କୁ ଶିଖେଇଥିଲେ। ତେଣୁ ସିଏ କ'ଣ କଲେ ନା ନେଇ ଆସିଲେ ବ୍ରହ୍ମାସ୍ତ୍ରକୁ, ବ୍ରହ୍ମାସ୍ତ୍ର ଦ୍ୱାରା ଅପସାରଣ କରିକି ନେଇ ଆସିଲେ। କି ଅଶ୍ୱତ୍ଥାମା କ'ଣ କଲେ? ରଥରେ ବାନ୍ଧିକି ନେଇ ଆସିଲେ। କୋଉଠିକି? ଶିବିରକୁ ନେଇ ଆସିଲେ। ତ ଶିବିରକୁ ନେଇ ଆସି ପହଞ୍ଚିଛନ୍ତି, ଦେଖିଦେଲେ କିଏ? ଦ୍ରୌପଦୀଙ୍କ ଆଗରେ ଛିଡ଼ା କରିଦେଲେ। ହେ ଦ୍ରୌପଦୀ, ବର୍ତ୍ତମାନ ତୁମର ପୁତ୍ରକୁ, ଇଏ ପୁତ୍ରମାନଙ୍କୁ ଏଇ ଅଶ୍ୱତ୍ଥାମା ବଧ କରିଛି, ବର୍ତ୍ତମାନ ତମେ ଆକୁ ଯାହା ଦଣ୍ଡ ଦେବା କଥା ଦିଅ। ଦେଖିଦେଲେ ଦ୍ରୌପଦୀ, ଦେଖିଦେଲେ ଆଗରେ ଛିଡ଼ା ହେଇଛି କିଏ? ଗୁରୁପୁତ୍ର। ଯେହେତୁ ଦ୍ରୌପଦୀ କ'ଣ କହିଲେ? ମୁଚ୍ୟତା ମୁଚ୍ୟତା ମେଷ ବ୍ରାହ୍ମଣ ନିତରାମ ଗୁରୁ। ଛାଡ଼ିଦିଅ, ଛାଡ଼ିଦିଅ ଆକୁ, ୟାକୁ ମାରନି, ୟାକୁ ବଧ କରନି। ଇଏ କିଏ? ଇଏ ଗୁରୁପୁତ୍ର। ଆତ୍ମା ବୈ ଜାୟତେ ପୁତ୍ର। ଇଏ ତମର ଗୁରୁଙ୍କ ପୁତ୍ର। ଇଏ ଗୁରୁ ହିଁ, ମାନେ ଗୁରୁଙ୍କ ପୁତ୍ର ଗୁରୁ ହିଁ ଅଟନ୍ତି। ସେ ନିଜେ ହିଁ ପୁତ୍ର ରୂପେ ଜନ୍ମ ହୋଇଥାଏ। ତେଣୁ ଆକୁ ଏ ବଧର ଯୋଗ୍ୟ ନୁହଁ। ଯାହା ତମେ ବିଦ୍ୟା ଶିକ୍ଷା କରିଛ, ଯେଉଁ ଗୁରୁଙ୍କୁ ତମେ ସମସ୍ତ ଶାସ୍ତ୍ର ବିଦ୍ୟା ସଂଗ୍ରହ କରିଛ, ଯାହାଦ୍ୱାରା ତମେ ଆଜି ମହାଭାରତ ଏ ବଡ଼ ଯୁଦ୍ଧକୁ ଜୟ କରିଛ, ତାକୁ ପୁତ୍ର ତମେ ବଧ କରିବ? ସାକ୍ଷାତ ସିଏ ଗୁରୁଙ୍କ ପୁତ୍ର। ଏକ ଦ୍ୱିତୀୟ କଥା ହେଲା, ମୁଁ ତ ମୋ ପୁତ୍ର ମଲେ ଗଲା, ୟାକୁ ବଧ କଲେ ମୋ କ'ଣ ଆଉ ପୁତ୍ର ଆସିଯିବ କି? ମୋ ପୁତ୍ର ମିଳିବେନି। କିନ୍ତୁ ତାଙ୍କର ଯିଏ ମା, ଦ୍ରୋଣାଚାର୍ଯ୍ୟଙ୍କ ପତ୍ନୀ ଯିଏ କୃପି, କୃପାଚାର୍ଯ୍ୟଙ୍କ ଭଉଣୀ ଯିଏ କୃପି, ସିଏ କ'ଣ କରିବେ? ଦୁଃଖ କରିବେ, ବହୁତ କାନ୍ଦିବେ କି ତାଙ୍କ ପତ୍ନୀ ମରିଯାଇଛି। ମୋ ପାଞ୍ଚ ପାଞ୍ଚଟା ପତି ଅଛି, ତମେମାନେ ସବୁ ଅଛ, କିନ୍ତୁ ତାଙ୍କର ପତ୍ନୀ ମରିଯାଇଛି, ଦୁଇ ମହାଭାରତ ଯୋଉ ଦ୍ରୋଣାଚାର୍ଯ୍ୟ ମରିଯାଇଛନ୍ତି, ତା ପୁଅଟା ମଧ୍ୟ ମରିଯିବ, ସେ କେତେ ଦୁଃଖ ନ କରିବେ? ତେଣୁ ମାରିବାକୁ ଏଇଟା ଧର୍ମ ନୁହଁ, ମନା କଲେ। ଯୁଧିଷ୍ଠିର ମଧ୍ୟ ସମର୍ଥନ କଲେ। କାହାକୁ? ଦ୍ରୌପଦୀଙ୍କ କଥାକୁ ଯୁଧିଷ୍ଠିର ସମର୍ଥନ କଲେ। କିନ୍ତୁ ଭୀମ ସେଠି ଥିଲେ। ଭୀମକୁ ପଚାରିଲେ, ତମ ମତ କ'ଣ, ବଧ କରିବା? ଭୀମ କହିଲେ ବଧ କରିବା। ଅର୍ଜୁନ କହିଲେ ମଧ୍ୟ ଶତ୍ରୁକୁ ବଧ କରିବା। ଆଉ ଇଏ କହିଲେ, ଏଇ ଦୁଇ ଜଣ ଯୁଧିଷ୍ଠିର ଏବଂ ଦ୍ରୌପଦୀ କହିଲେ ନାଇଁ, ବଧର ଯୋଗ୍ୟ ନୁହଁ। କ'ଣ କରିବେ? ଦ୍ୱନ୍ଦ୍ୱରେ ପଡ଼ିଲେ। ଦୁଇ ଜଣ କହୁଛନ୍ତି ବଧ କରିବା, ଦୁଇ ଜଣ କହୁଛନ୍ତି ବଧ କରିବାନି। ଭଗବାନ ଛିଡ଼ା, ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି। ଶ୍ରୀକୃଷ୍ଣ କିଛି କହୁନାହାନ୍ତି, ଛିଡ଼ା ହେଇଛନ୍ତି। ମୋତେ ନ ପଚାରିଲେ ମୁଁ କାହିଁ କହିବି? ଶାସ୍ତ୍ର କହୁଛି, ଶାସ୍ତ୍ର କୁହାହେଇଛି, ଅପୃଷ୍ଟେ ବହୁ ଭାସତେ, ଅନାହୁତେ ପ୍ରବିଶନ୍ତି ଅପୃଷ୍ଟେ ବହୁ ଭାସତେ। ନ ପଚାରିଲେ ଯଦି ଅଧିକା ତମେ ଉପରେ ପଡ଼ିକି କହିବ, ନିନ୍ଦା ଶୁଣିବ। ତେଣୁକରି ସେ କହିଲେ, ବର୍ତ୍ତମାନ ମୁଁ କିଛି କହିବି, ମୋତେ ପଚାରନ୍ତୁ, ମୁଁ କାହିଁ କହିବି? ସେ ଛିଡ଼ା ହେଇଥିଲେ। ଏ ଯେଉଁ ପଚାରିଲେ କିଏ? ଅର୍ଜୁନ ପଚାରିଲେ, ମିତ୍ର ସଖା, ଏଇ ପ୍ରକାର ମତ ଉପସ୍ଥାପନ ହେଉଛି, ମୋର ମତ, ଭୀମ ଆଉ ଜ୍ୟେଷ୍ଠ ଭ୍ରାତା ଯେଉଁ କି ଭୀମସେନଙ୍କ ମତ ଗୋଟିଏ ପ୍ରକାର, ଆଉ ଯୁଧିଷ୍ଠିରଙ୍କର ଆଉ ଦ୍ରୌପଦୀଙ୍କ ମତ ଗୋଟିଏ, କ'ଣ କରାଯିବ? ବଧ କରିବା ନା ବଧ କରିବାନି? ଭଗବାନ କହିଲେ, ମୁଁ ଶାସ୍ତ୍ର ଅନୁସାରେ ହିଁ କହିବି, ଏ ଶାସ୍ତ୍ର ମୋର ପ୍ରମାଣ। ଭଗବାନ କହିଲେ, ବ୍ରହ୍ମବନ୍ଧୁ ନ ହନ୍ତବ୍ୟ ଆତତାୟୀ ବଧାରଣ। ଭଗବାନ କହିଲେ, ବ୍ରହ୍ମବନ୍ଧୁ ନ ହନ୍ତବ୍ୟ, ବ୍ରାହ୍ମଣ କେବେ ମଧ୍ୟ ବଧର ଯୋଗ୍ୟ ନୁହଁ। ଯେଡ଼େ ଦୋଷ କଲେ ମଧ୍ୟ ବ୍ରାହ୍ମଣକୁ କୋଉଠି ହତ୍ୟା କର, ବ୍ରାହ୍ମଣକୁ କୋଉଠି ହତ୍ୟା କରାଯାଏନି। ଆତତାୟୀ ବଧାରଣ, ଭଗବାନ ଯିଏ ଆତତାୟୀ ସେ ବଧର ଯୋଗ୍ୟ। ଆତତାୟୀ କିଏ? ଷଡ଼ତେ ଆତତାୟୀ, ଛଅଟା ଆତତାୟୀ ଅଛନ୍ତି ନା, ଛଅଟା ଆତତାୟୀ କହିଲେ ଅଗ୍ନିଦ ଗଳଦ ଶୈବ ଶସ୍ତ୍ରପାଣି ଧନାପହ। ନା, ଅଗ୍ନି ମାନେ ଘରେ ଯିଏ ଅଗ୍ନି ଲଗେଇଦେବ, ଅନ୍ୟର ଘରେ ଯିଏ ଅଗ୍ନି ଲଗେଇଦେବ, ଅନ୍ୟକୁ ଯିଏ ବିଷ ଦେଇଦେବ, ନା, ଅଗ୍ନି ଗଳଦ ଶୈବ ଶସ୍ତ୍ରପାଣି, ନା, ଯିଏ ଶସ୍ତ୍ର ଧାରଣ କରିକି ଅନ୍ୟକୁ ଭୟ ଦେଖେଇବ ଶସ୍ତ୍ର ଧାରଣ କରିକି, ନା, ଏବଂ କ୍ଷେତ୍ରାପହାରୀ ଚ, ନା, ଯିଏକି ଅନ୍ୟର ଧନକୁ ଅପହରଣ କରିବ। ବ୍ରାହ୍ମଣ ବ୍ରହ୍ମସ୍ୱ ଦେବସ୍ୱ ଏବଂ ବିଧବା, ଏମାନଙ୍କ ଧନକୁ ଯେଉଁମାନେ ହରଣ କରିବେ, ଏହି ପ୍ରକାର ଆଜି 6 ଜଣ ଆତତାୟୀ, ସେମାନେ ସର୍ବଦା ବଧର ଯୋଗ୍ୟ ଅଟେ, ତାଙ୍କୁ ବଧ କରିବା ଉଚିତ। କିନ୍ତୁ ବ୍ରାହ୍ମଣଙ୍କୁ ବଧ ନୁହଁ। ଭଗବାନଙ୍କ ବାଣୀ, ଭଗବାନ କହିଲେ ବ୍ରାହ୍ମଣକୁ ବଧ ନୁହଁ, କିନ୍ତୁ ଆତତାୟୀ ବଧାନ। ଶିଶୁ, ବାଳକ, ଏମାନଙ୍କୁ ଯିଏ ବଧ କରିବ ସିଏ ଆତତାୟୀ। ନା ସ୍ତ୍ରୀ କି ସ୍ତ୍ରୀ ବଧ, ସ୍ତ୍ରୀ କହିଲେ ମତ ମତ ଉନ୍ମତ୍ତ ପ୍ରମତ୍ତ ବାଳମ ସ୍ତ୍ରୀୟମ ଜଡ଼ମ, ପାଗଳା ଏବଂ ଯେ ଜଡ଼, କିଏ ଜାଣୁନି ସିଏ, ଏବଂ ବାଳକ, ସ୍ତ୍ରୀ ଏବଂ ବିରଥ, ଯିଏ ରଥରେ ନଥିବ, ଯୁଦ୍ଧ ସମୟରେ ରଥରେ ନଥିବ, ଏବଂ ଭୀତ, ଯିଏ ଭୟ କରୁଥିବ, ପଛଘୁଞ୍ଚା ଦେଇକି ପୃଷ୍ଠମୁଖ ହେଇକି ପଳେଇ ଯାଉଥିବ, ଏମାନେ ବଧର ଯୋଗ୍ୟ ନୁହଁ, ଏମାନେ ବଧ କରାଯାଇନି ଭଗବାନ। କିନ୍ତୁ ଆତତାୟୀ ବଧାରଣ, ଆତତାୟୀ ଯିଏ ବଧ କରିବା ଯୋଗ୍ୟ, ବ୍ରହ୍ମବନ୍ଧୁ ନ ହନ୍ତବ୍ୟ, ବ୍ରାହ୍ମଣ ବଧ ନୁହଁ। ଇଏ କ'ଣ? ଏକ ତ ବାଳକମାନଙ୍କୁ ବଧ କରିଛି ଆତତାୟୀ, ପୁଣି ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ବ୍ରାହ୍ମଣ, କ'ଣ କରାଯିବ? ଅର୍ଜୁନ କହିଲେ, ଆପଣ ପ୍ରଭୁ ଯେମିତି ଟେଢ଼ା, ଆପଣଙ୍କ କଥା ମଧ୍ୟ ସେମିତି ଟେଢ଼ା ନୁହଁ, ଆପଣ କଥାଟା ଠିକ୍ ନୁହଁ। ଆପଣ ଇଆଡ଼େ କହୁଛନ୍ତି ବ୍ରାହ୍ମଣ ବଧର ଯୋଗ୍ୟ ନୁହଁ, ସିଆଡ଼େ ପୁଣି ଆତତାୟୀ ବଧାରଣ, ଆତତାୟୀ ଯିଏ ବଧ ଯୋଗ୍ୟ। ଆଉ ଦୁଇଟା କଥା କହିଲେ ଯେ ଭଗବାନ ଦୁଇଟା କଥା କହିବାର କାରଣ କ'ଣ? ଭଗବାନ କହିଲେ ଯେ ବର୍ତ୍ତମାନ ମୁଁ ମହାଭାରତ ଯୁଦ୍ଧରେ ତମକୁ ଦେଇଥିଲି କ'ଣ? 18 ଅଧ୍ୟାୟ ଗୀତା ଶିକ୍ଷା ଦେଲି, ପରୀକ୍ଷା ନେଇକି 18 ଅଧ୍ୟାୟ ଗୀତା କହିକି ସେ କହିଲେ, ମୁଁ ଶିଷ୍ୟ ତେହଂ ଶିଷ୍ୟ ତେହଂ ସାଧିମାଂ ତ୍ୱଂ ପ୍ରପନ୍ନମ, ମୁଁ ଆପଣଙ୍କ ଶରଣାପନ୍ନ ହୋଇଯାଇଛି, ଆପଣ ଶିଷ୍ୟ ମୁଁ, ମୋତେ ଉପଦେଶ ଦିଅନ୍ତୁ। ଗୀତାର ପ୍ରାରମ୍ଭରେ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି ଅର୍ଜୁନ ଭଗବାନଙ୍କୁ। ତ ଭଗବାନ ତାଙ୍କୁ ଗୀତା କହିଲେ, 18 ଅଧ୍ୟାୟ ଗୀତା କହିଲେ, ପରୀକ୍ଷା ନେଇଥିଲେ, ବର୍ତ୍ତମାନ ପରୀକ୍ଷା ନେଉଛନ୍ତି। ଟିକେ ବୁଝିଗଲେ ଭଗବାନଙ୍କ ବାଣୀକି ଅର୍ଜୁନ, ପକ୍କା ଶିଷ୍ୟ ଶ୍ରୀକୃଷ୍ଣଙ୍କର ଅର୍ଜୁନ ବୁଝିଗଲେ। କହିଲେ, ଆରେ ବ୍ରାହ୍ମଣ ବଧର ଯୋଗ୍ୟ ନୁହଁ, ଆତତାୟୀ ବଧାରଣ। ବ୍ରାହ୍ମଣ କେମିତି ବଧ ନା ନ ଦୈହିକ, ଦେହର ବଧ ନୁହଁ। ତେଣୁ ଅର୍ଜୁନ ଜାଣିକିରି ତାକୁ କ'ଣ କଲେ ନା ଯୋଉ ତାଙ୍କ ମଥାରୁ ମଣିକି ହରଣ କରିଦେଲେ। ତାର ଯୋଉ ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କର ମଥାରୁ ମଣି ହରଣ କରିଦେଲେ ଏବଂ ତାଙ୍କୁ ଲଣ୍ଡା କରିକି ଛାଡ଼ିଦେଲେ। ଏସବୁ ହିଁ ବ୍ରହ୍ମବନ୍ଧୁ। ହେଲା, ବ୍ରାହ୍ମଣମାନଙ୍କ ଏଇଟା ହିଁ ଅତ୍ୟନ୍ତ ନିନ୍ଦନୀୟ, ବଧ ଯୋଗ୍ୟ ତୁଲ୍ୟ। ଏବେ ତାକୁ ବାହାର କରିଦେଲେ। ଧକ୍କା ମାରି ଯେତେବେଳେ ବାହାର କରିଦେଲେ, ସେ ନିନ୍ଦିତ ହେଲା, ନିନ୍ଦା ପାଇଲେ। ଭଗବାନ ବି ସେଠି ଅଭିଶାପ ଦେଇଛନ୍ତି ତାଙ୍କୁ। ଏଇ ନିନ୍ଦା ପାଇଲେ କି ଅଶ୍ୱତ୍ଥାମା ନିନ୍ଦା ପାଇଲେ। ସେ ନିନ୍ଦା ପାଇକିରି ବହୁତ ମାନେ ଆହୁରି କ୍ରୋଧିତ ହେଇଗଲେ ଯେ ମୁଁ ଆଉ ରକ୍ଷା କରିବିନି କାହାକୁ, ମୋତେ ଏଇଠି ଆଙ୍କର ବଂଶ ନିପାତ କରିଦେବି କି। ସିଏ କ'ଣ କଲେ? ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ କାହାକୁ? ଉତ୍ତରାଙ୍କ ଗର୍ଭକୁ। ଉତ୍ତରାଙ୍କ ଗର୍ଭକୁ ମାନେ ଉତ୍ତରା ହେଲେ ଯିଏକି ଅଭିମନ୍ୟୁଙ୍କର ବାଲ୍ୟ ବିଧବା, ଭଗବାନଙ୍କର ଯିଏ ଭଣଜା ଅଭିମନ୍ୟୁ, ଅଭିମନ୍ୟୁଙ୍କ ପତ୍ନୀ ଥିଲେ ଉତ୍ତରା। ଉତ୍ତରାଙ୍କ ଗର୍ଭକୁ ସିଏ ପ୍ରେରଣ କଲେ କିଏ? ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ମୁଁ ଆଙ୍କ ବଂଶ ନିପାତ କରିଦେବି ବୋଲି। ଏ ତ ଏଇ ପ୍ରକାର ପ୍ରୟୋଗ କରୁଛନ୍ତି। ଏଇଥିରୁ ଆସିଗଲେ କିଏ? ଉତ୍ତରା। ହେଲା, ଉତ୍ତରା ଆସିଗଲେ, ପହଞ୍ଚିଗଲେ ଭଗବାନଙ୍କ ପାଖରେ। ଭଗବାନ ସେତେବେଳକୁ ବାହାରୁଛନ୍ତି କୁଆଡ଼େ ଯିବା ପାଇଁ ବୋଲିକି, ଦ୍ୱାରକା ଯିବା ପାଇଁ ବୋଲି ବାହାରୁଛନ୍ତି। ଆସିକି ପହଞ୍ଚିଗଲେ ଉତ୍ତରା। ଜାଣିଛନ୍ତି ଉତ୍ତରା ମହାଭାରତ ଯୁଦ୍ଧର ଘଟଣା ଜାଣିଛନ୍ତି, ଦ୍ରୌପଦୀ କେମିତି ଭଗବାନ ରକ୍ଷା କଲେ, କେମିତି ମହାଭାରତ ଯୁଦ୍ଧକୁ ରକ୍ଷା କଲେ, ଉତ୍ତରା ସବୁ ଜାଣିଛନ୍ତି। ତେଣୁକରି କେହି ମଧ୍ୟ ପୁରୁଷ ମାତ୍ରରେ ଦ୍ରୌପଦୀକୁ ରକ୍ଷା କରିପାରିନଥିଲେ। କେହି ଯେତେବେଳେ ହାତ ଟେକିଛନ୍ତି ଦ୍ରୌପଦୀ, ତୁମେ ରକ୍ଷା କର ପ୍ରଭୁ, ଭଗବାନ ନିଜେ ବସ୍ତ୍ର ଅବତାର ହେଇକିରି ଆବିର୍ଭାବ ହେଇଯାଇଥିଲେ। ତେଣୁ ସେ କଥା ଜାଣିଛନ୍ତି ଉତ୍ତରା। ତେଣୁ ଦେଖିଲେ ଏଠି କେହି ମୋର ରକ୍ଷାକର୍ତ୍ତା ନାହାନ୍ତି। ତେଣୁ ଉତ୍ତରା ଆସିକି ପହଞ୍ଚିଗଲେ କାହା ପାଖରେ? ଭଗବାନଙ୍କ ପାଖରେ ପହଞ୍ଚିଲେ। ପାହି ପାହି ମହାଯୋଗୀ ଦେବ ଦେବ ଜଗତ ପତେ, ନାନ୍ୟ ତଦସ୍ତି। ତୋଠାରୁ, ତମଠାରୁ ଆଉ ଅନ୍ୟକୁ କାହାକୁ ଦେଖୁନି ସଂସାର ରକ୍ଷାକର୍ତ୍ତା, ତୁମେ ହିଁ ମୋ ରକ୍ଷାକର୍ତ୍ତା।
ପ୍ରଭୁ ମୋତେ ରକ୍ଷା କର, ମୋତେ ରକ୍ଷା କରନି, ମୋ ରକ୍ଷା ଆବଶ୍ୟକ ନାହିଁ। ଏ ଯେଉଁ ଅଶ୍ୱତ୍ଥାମା ପ୍ରେରିତ କରିଛି ଯେଉଁ ବ୍ରହ୍ମାସ୍ତ୍ର, ସେ ବ୍ରହ୍ମାସ୍ତ୍ର ମୋତେ ମାରିଦେଉ, ମୋର ଗର୍ଭସ୍ଥ ଶିଶୁଟା ବଞ୍ଚିଯାଉ। ଯାହା କୁରୁ ପାଣ୍ଡବାନାମ ହେଲା, କୁରୁ ପାଣ୍ଡବର ଅଙ୍କୁର ସ୍ୱରୂପ, କୁରୁବଂଶ ଏବଂ ପାଣ୍ଡବ ବଂଶ ସେ ଏକମାତ୍ର ଅଙ୍କୁର ଥିଲା କିଏ? ଉତ୍ତରାଙ୍କ ଗର୍ଭରେ ଯିଏ ଥିଲେ ଅଭିମନ୍ୟୁର ପୁତ୍ର, ସିଏ କିନ୍ତୁ ରକ୍ଷା ହେଇଯାଉ। ଉତ୍ତରା ଚାଲାକ କରିକି ମାଗିଲେ, ଦେଖିଲେ ମୁଁ ବଞ୍ଚିଯାଏ, ମୁଁ ମରିଯାଏ, କିନ୍ତୁ ମୋ ଗର୍ଭସ୍ଥ ଶିଶୁଟା ବଞ୍ଚିଯାଉ। ସିଏ ମାଗିଥିଲେ ମୁଁ ବଞ୍ଚିଯାଉ ବୋଲି ମାଗିଥିଲେ ହେଇଥାନ୍ତା, କିନ୍ତୁ ଗର୍ଭ ଶିଶୁଟା ମରିଯାଇଥାନ୍ତା। ଏ ଦେଖିଲେ ମୁଁ ଯଦି ବଞ୍ଚିବି ତାହେଲେ ଗର୍ଭସ୍ଥ ଶିଶୁଟା ମରିଯିବ। ତେଣୁକରି ଗର୍ଭସ୍ଥ ଶିଶୁଟା କେମିତି ବଞ୍ଚିବ? ମୁଁ ବଞ୍ଚିଲେ ତ, ମୁଁ ଯଦି ମରିଯିବି ତାହେଲେ ଗର୍ଭସ୍ଥ ଶିଶୁଟା ବଞ୍ଚିବ କେମିତି? ତେଣୁ ମୁଁ ମରିଯାଏ, କିନ୍ତୁ ଗର୍ଭସ୍ଥ ଶିଶୁଟା ବଞ୍ଚୁ। ସେ ଗର୍ଭସ୍ଥ ଶିଶୁ ବଞ୍ଚିବାକୁ ହେଲେ ଉତ୍ତରା ମଧ୍ୟ ବଞ୍ଚିବ। ତେଣୁକରି ସେ ଭଗବାନଙ୍କୁ ଏହି ପ୍ରକାର ଚାଲାକ କରି ମାଗିଲେ। ତ ଭଗବାନ ତା ଶରଣାପନ୍ନ ହେବା ପରେ ଭଗବାନ ତାଙ୍କୁ ମଧ୍ୟ ନିଜେ ଗଦା ଧାରଣ କରିକିରି ପ୍ରବେଶ କରିଗଲେ ଉତ୍ତରାଙ୍କ ଗର୍ଭରେ। ଭଗବାନ ନିଜେ ପ୍ରବେଶ କରି ବ୍ରହ୍ମାସ୍ତ୍ରକୁ ନିଜର ନାରାୟଣ ଅସ୍ତ୍ର ଦ୍ୱାରା, ଗଦା ଦ୍ୱାରା ଏପରି ଭ୍ରମଣ କରିଲେ ପେଟ ଭିତରେ ଉତ୍ତରାଙ୍କର ନିଜେ ପ୍ରବେଶ କରି ବ୍ରହ୍ମାସ୍ତ୍ରକୁ, ଇଏ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରକୁ ଭଗବାନ କଣ କଲେ? ପ୍ରତିହତ କରିଦେଲେ ଏବଂ ଉତ୍ତରାଙ୍କ ଗର୍ଭ ସୁରକ୍ଷିତ ହେଇଗଲା। ମାନେ ସଂସାରରେ ଉତ୍ତରାଙ୍କ ଭଳିଆ ଏମିତି କୌଣସି ମା ନାହାନ୍ତି। ଏମିତି ତେଜସ୍ୱିନୀ ମା ମାନେ ଜନ୍ମ ହେଇଛନ୍ତି। ମାନେ କି ଆମର କିଏ କୌଶଲ୍ୟା ହୁଅନ୍ତୁ, ରାମଚନ୍ଦ୍ରକୁ ଜନ୍ମ କରିଛନ୍ତି, ଭଗବାନ ରାମଚନ୍ଦ୍ରକୁ କୌଶଲ୍ୟା ଜନ୍ମ କରିଛନ୍ତି, ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ କରିଛନ୍ତି, କପିଳକୁ ଦେବହୂତି ଜନ୍ମ କରିଛନ୍ତି, ମା ମାନେ ଜନ୍ମ ହେଇଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଏପରି ତେଜସ୍ୱିନୀ। କୟାଧୁ ଧ୍ରୁବ ପ୍ରହ୍ଲାଦକୁ ଜନ୍ମ କଲେ, ଉତ୍ତାନପାଦ ପତ୍ନୀ ଆସନ୍ତାକାଲି ଆସିବ ସୁନୀତି ଧ୍ରୁବଙ୍କୁ ଜନ୍ମ କଲେ। ମାନେ ଭକ୍ତମାନଙ୍କୁ ମଧ୍ୟ ମା ମାନେ ଜନ୍ମ କରିଛନ୍ତି ଏବଂ ମା ମାନେ ଜନ୍ମ କରିଛନ୍ତି, ଭଗବାନଙ୍କୁ ମଧ୍ୟ ଜନ୍ମ କରିଛନ୍ତି, କିନ୍ତୁ ଏଇ ପ୍ରକାର ଗର୍ଭ ଧାରଣ କରିଛନ୍ତି। କିନ୍ତୁ ଏଇ ପ୍ରକାର ଜଣେ ଉତ୍ତରା ମା ଯିଏ ଉଭୟକୁ ଧାରଣ କଲେ, ଭଗବାନଙ୍କୁ ଏବଂ ଭକ୍ତକୁ। ପରୀକ୍ଷିତଙ୍କୁ ଧାରଣ କଲେ, ଭଗବାନଙ୍କ ପରମ ଭକ୍ତ ପରୀକ୍ଷିତକୁ ଧାରଣ କଲେ ଏବଂ ଭଗବାନଙ୍କୁ ମଧ୍ୟ ସେ ନିଜେ ଗର୍ଭ ଧାରଣ କଲେ ଉତ୍ତରା ମା। ଏହିପରି ଉତ୍ତରା ଗର୍ଭ ସୁରକ୍ଷିତ ହେଇଗଲା। ସମୟ ଅନୁସାରେ ପରୀକ୍ଷିତ ମହାରାଜ ଜନ୍ମ ହେଲେ ଏବଂ ଜନ୍ମ ହେବା ପରେ ଯୁଧିଷ୍ଠିର ମହାରାଜ ଆନନ୍ଦରେ ବ୍ରାହ୍ମଣ ଡକାଇକି ବିଭିନ୍ନ ପ୍ରକାର କାର୍ଯ୍ୟ କରାଇଲେ, ରାଜ ସଂସ୍କାର ଆଦି ପ୍ରଜାତୀର୍ଥ ଅନୁସାରେ ଦାନ ଧର୍ମ ବ୍ରାହ୍ମଣଙ୍କୁ ଦେଇକିରି କଲେ। ଏବଂ ଏମିତି କିଛି ଦିନ ପରେ ଯେତେବେଳେ ଶୁଣିଲେ, ଆସିଲେ କହିଲେ ମୁଁ ବନ୍ଦ କରିବି ଆଜି ବିଷୟ ଅନେକ ଅଛି, ପ୍ରଥମ ସ୍କନ୍ଧ ଚାଲିଛି ବର୍ତ୍ତମାନ। ଯେତେବେଳେ ଶୁଣିଲେ ଯେ ଭଗବାନ ବର୍ତ୍ତମାନ ସ୍ୱଧାମ ଗମନ କଲେ, ସଂକ୍ଷିପ୍ତ ହେଉଛି, ଭଗବାନ ଯେତେବେଳେ ସ୍ୱଧାମ ଗମନ କଲେ, ଯେତେବେଳେ ଯୁଧିଷ୍ଠିର ଶୁଣିଲେ ଅର୍ଜୁନଙ୍କ ଠାରୁ, ଶୁଣିବା ପରେ ଆଉ ସମୟ ବିଳମ୍ବ କରିବା ଉଚିତ ନୁହଁ କହି ଯୁଧିଷ୍ଠିର କ'ଣ କଲେ, ନିଜର ନାତି ପରୀକ୍ଷିତଙ୍କୁ ରାଜସିଂହାସନରେ ବସେଇ ଦେଲେ। ଦେଇକି ଏମାନେ ଉତ୍ତରାପଥକୁ ପଳେଇଗଲେ, ସ୍ୱର୍ଗାରୋହଣରେ ପଳେଇଗଲେ ପଞ୍ଚୁ ପାଣ୍ଡବ। ପରୀକ୍ଷିତ ମହାରାଜ ହେଲେ ରାଜା। ପରୀକ୍ଷିତ ଯେତେବେଳେ ରାଜା ହେଲେ, ଅତି ସୁନ୍ଦର ଭାବେ ରାଜ୍ୟ ଶାସନ କଲେ। ପରୀକ୍ଷିତ ମହାରାଜ ପିତାମହଙ୍କର, ପିତାମହମାନଙ୍କର, ଜେଜେବାପାମାନଙ୍କର ଗୁଣଗାନ କରି ଏବଂ ଭଗବାନଙ୍କ ଲୀଳାକୁ ସଦାସର୍ବଦା ପ୍ରଚାର କରି ପ୍ରଜାମାନଙ୍କୁ ପୁତ୍ର ଭଳିଆ ଦେଖି ଅତି ସୁନ୍ଦର ଭାବରେ ପ୍ରଜା ପାଳନ କଲେ ପରୀକ୍ଷିତ ମହାରାଜ। ଏପରି ପରୀକ୍ଷିତ ପ୍ରଜା ପାଳନ କରୁଥିବା ସମୟରେ ଥରେ କ'ଣ ଯାଇଥିଲେ ସିଏ ବନକୁ ମୃଗେଇବା ପାଇଁ ବୋଲିକି ବନକୁ ଯାଇଥିଲେ। ବନକୁ ଯିବା ସମୟରେ ତାଙ୍କୁ ଶୋଷ ହେଇଛି। ଶୋଷରେ ସିଏ ଅତ୍ୟନ୍ତ କାତର ହେଇଗଲେ। କାତର ହେଇକି ଜଙ୍ଗଲରେ ବୁଲି ବୁଲି ଦେଖିଲେ ଗୋଟିଏ ଋଷି ଆଶ୍ରମ ଦେଖିଲେ। ସେ ଋଷି ଆସି ଆଶ୍ରମ ଯାଇକି ପହଞ୍ଚିଛନ୍ତି। ସେ ଥିଲା ଶମୀକ ମୁନିଙ୍କ ଆଶ୍ରମ। ସେ ଶମୀକ ମୁନିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଶମୀକ ମୁନିଙ୍କ ଆଶ୍ରମରେ ପହଞ୍ଚିବା ପରେ ଶମୀକ ମୁନିକୁ ମାଗିଛନ୍ତି ପାଣି। ଶମୀକ ମୁନି ସେତେବେଳେ ଥିଲେ କ'ଣ ନା ଯୋଗସ୍ଥ ଥିଲେ, ଧ୍ୟାନରେ ବସିଥିଲେ। ତେଣୁ ଧ୍ୟାନରେ ବସିବା ହେତୁ ସିଏ କ'ଣ କଲେ, କିଛି ତାଙ୍କର ବଚନକୁ କିଛି ସ୍ୱୀକାର କଲେନି। ଇଏ ପାଣି ମାଗୁଛନ୍ତି, ଶୋଷ ହେଉଛି ଆଙ୍କୁ ପ୍ରବଳ, ପରୀକ୍ଷିତ ମହାରାଜଙ୍କୁ ଇଏ ପାଣି ମାଗୁଛନ୍ତି, ଇଏ ଆଉ କିଛି ଶୁଣି କାହିଁ ସେ ଧ୍ୟାନ ଥିଲେ ଭଗବତରେ, ଭଗବତ ହଁ ପାଦପଦ୍ମରେ ତାଙ୍କ ମନ ଲାଗିଯାଇଥିଲା। ତେଣୁ ସେ ଆଉ କିଛି ଆଙ୍କ ବଚନକୁ କର୍ଣ୍ଣପାତ କଲେନି। ଇଏ ଆଙ୍କ ମନରେ ଇଏ ଅହଙ୍କାର ଆସିଗଲା। ଋଷି, ମୁଁ ଗୋଟେ ରାଜା ଆସିଛି ଆଉ ମୋର ପୁଣି ଇଏ ହଁ ସମ୍ମାନ କଲେନି, ମୋତେ ପୁଣି ଇଏ ପାଣି ମଧ୍ୟ ଦେଉନାହାନ୍ତି। ୟାଙ୍କର ମନରେ କ'ଣ ମାନେ ସେତେବେଳେ ଆସିଯାଇଥିଲା କ'ଣ ନା ଅହଙ୍କାର ଆସିଗଲା। କାହିଁକି ରହିଗଲା ଏମିତି? ବର୍ତ୍ତମାନ କଳିକି ଇଏ ଦେଇଥିଲେ କ'ଣ ପାଞ୍ଚ ଜାଗାରେ ସ୍ଥାନ ଦେଇଥିଲେ ପରୀକ୍ଷିତ ମହାରାଜ। ସୁବର୍ଣ୍ଣରେ ମଧ୍ୟ ଯେ ସୁବର୍ଣ୍ଣ ମୁକୁଟା ପିନ୍ଧି ଯାଇଥିଲେ, ସେ ସୁବର୍ଣ୍ଣ ମୁକୁଟା ଥିଲା ଜରାସନ୍ଧର। ତେଣୁକରି ସେଇଥିପାଇଁ ବୋଲିକି ୟାଙ୍କ ମନ ସେତେବେଳକୁ ଏ ପ୍ରକାର କଳି ପ୍ରବେଶ କରିଯାଇଥିଲା। ତେଣୁକରି ସିଏ କ'ଣ କଲେ ନା ବର୍ତ୍ତମାନ ଶମୀକ ମୁନିକି ପାଣି ଦେଇନାହାନ୍ତି, ତାଙ୍କ ମଧ୍ୟ ଅହଙ୍କାର ଆସିଗଲା। ଏ ପ୍ରକାର ପୁଣି ମଲା ସାପ ଯେଥିରେ ପଡ଼ିଥିଲା ଧନୁରେ ଧରିକି ଶମୀକ ମୁନିଙ୍କ ବେକରେ ପକେଇ ଦେଇକିରି ଇଏ ଆପଣଙ୍କର ରାଜ୍ୟକୁ ଚାଲିଗଲେ। ଚାଲି ଯାଇଛନ୍ତି। ଇଏ ତ ସିଏ ଯୋଗସ୍ଥ ଯୋଗରେ ଅଛନ୍ତି, ପୁଣି ସେ କିଛି ଜାଣିନାହାନ୍ତି ଶମୀକ ମୁନି। ତେଣୁ ତାଙ୍କର ପୁତ୍ର ଏବଂ ତା ପୁତ୍ରର ସାଙ୍ଗମାନେ ସେଠି ସବୁ ଖେଳୁଥିଲେ। ଏ ଶମୀକ ମୁନିର ଗୋଟେ ପୁତ୍ର ଥିଲେ ଶୃଙ୍ଗୀ। ସେ ଶୃଙ୍ଗୀ ହଁ ଶୁଣିଲେ, ସାଙ୍ଗମାନଙ୍କ ଦ୍ୱାରା ଶୁଣିଲେ ଯେ ତମ ପିତାଙ୍କ ବେକରେ ରାଜା ଆସିକି ସାପ ପକେଇ ଦେଇକି ପଳେଇଲା। ଶୁଣିଲେ ଯେତେବେଳେ ତାଙ୍କ ମନରେ କ୍ରୋଧ ହେଲା। ଛୋଟ ବଡ଼ ପିଲାଟିଏ, ଋଷି ପୁତ୍ର, ନାଗରକୁ ନାଗ ହେଲା, କ୍ରୋଧ ମାନେ ନିଶ୍ଚିତ ଆସିଯିବ। ଋଷିମାନେ ସବୁ କଙ୍କଡ଼ା ବିଛା, ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। ଉଦାହରଣ ଜଗତକୁ କଲ୍ୟାଣ କରିବେ ଏବଂ ବିପଦ ଧର୍ମକୁ ରକ୍ଷା କରିବେ। ମାନେ ସାଧୁସନ୍ତଙ୍କର ନିୟମ ହେଲା କ'ଣ? ଶସ୍ତ୍ର ଶାସ୍ତ୍ର ହେଲା। ଶସ୍ତ୍ର ଶାସ୍ତ୍ର ଧରିବେ, ସମାଜ ଶାସ୍ତ୍ର ଧରିବେ, ଗୋଟିଏ ହାତରେ ଶାସ୍ତ୍ର, ଗୋଟିଏ ହାତରେ ଶସ୍ତ୍ର। ଏଟା ସାଧୁର କର୍ତ୍ତବ୍ୟ। ଦେଖିବେ କୁମ୍ଭମେଳାକୁ ଯିବେ, ଦେଖିବେ ସେଇଠି ସାଧୁ ସନ୍ତମାନେ କେମିତି ଖଣ୍ଡା ତଲବାର ଚଲାଉଥିବେ, ସେଇଠି ଦେଖିବେ ଆଗେ ଆଗେ ସେ ଯାଉଥିବେ। ଯେତେବେଳେ ଧର୍ମ ପ୍ରତି କୌଣସି ବିପଦ ଆସିଲା, ତାଙ୍କ କର୍ତ୍ତବ୍ୟ ହେଲା ଶସ୍ତ୍ର ଉଠେଇବେ ସାଧୁ ସନ୍ତମାନେ। ଯେତେବେଳେ ଧର୍ମର ରକ୍ଷା ହବ, ସମାଜ କଲ୍ୟାଣ ପାଇଁ ବୋଲିକି ଶାସ୍ତ୍ର ଉପଦେଶ ଦେବେ। ଗୋଟେ ହାତରେ ଶାସ୍ତ୍ର, ଗୋଟେ ହାତରେ ଶସ୍ତ୍ର। ସେ ଶୃଙ୍ଗୀ ଆଦି କ୍ରୋଧିତ ହେଇଗଲେ। ଏବେ ରାଜା ଆସିକିରି କ'ଣ କଲେ, ମୋ ବାପାର ବେକରେ ସାପ ପକେଇଦେଲା। ତ ସେଇଠି ସିଏ କ'ଣ କଲେ, ଯେଉଁ ଗଣ୍ଡ ସେଇଠି ଥିଲା, କୌଶିକ ନଦୀ ଥିଲା, ସେ କୌଶିକ ନଦୀରେ ସ୍ନାନ କରି ଗୋଟେ ଜଳ ଧରିକିରି ବାଗବଜ୍ର ପକେଇଦେଲା। ଯିଏ ବର୍ତ୍ତମାନ ମୋ ପିତାଙ୍କ ବେକରେ ସାପ ପକେଇଛି, ଆଜିଠାରୁ 7 ଦିନ ଭିତରେ, 7 ଦିନରେ ସେ କ'ଣ କରିବ ନା ତାକୁ ମଧ୍ୟ ତକ୍ଷକ ଦଂଶନ କରୁ, ରାଜାଙ୍କୁ ତକ୍ଷକ ଦଂଶନ କରୁ। ଏ ପ୍ରକାର ଅଭିଶାପ ଦେଇଦେଲେ। ଋଷିପୁତ୍ର ଅଭିଶାପ ଦେଇକି ଆସିକି ବାପାଙ୍କ ପାଖରେ କାନ୍ଦିଲେ। କାନ୍ଦୁଛନ୍ତି ବାପାଙ୍କ ପାଖରେ, ବେକରେ ସେ ସାପ ପଡ଼ି ଦେଖିକିରି କାନ୍ଦୁଛନ୍ତି। ଶୃଙ୍ଗୀଙ୍କର କାନ୍ଦ ଶୁଣିକିରି ଶମୀକ ମୁନିଙ୍କ ପିତାଙ୍କର ଧ୍ୟାନମଗ୍ନ ହେଲା। ଧ୍ୟାନମଗ୍ନ ହେଲା ପରେ ପଚାରିଲେ, କାହିଁକି କାନ୍ଦୁଛୁ? ଶୃଙ୍ଗୀ ସବୁ କଥା କହିଦେଲେ, ଏମିତି ଏମିତି ଘଟଣା କହିଲା ପରେ ତାକୁ ହଁ ମାନେ ଧିକ୍କାର ଗାଳି ଦେଇକି କହିଲେ, ତୁ କ'ଣ କଲୁ ପୁତ୍ର, ତୁ କ'ଣ କଲୁ? ଏଭଳି ରାଜାଙ୍କୁ ଯିଏକି ଭଗବାନଙ୍କ ପରମ ଭକ୍ତ, ଏପରି ଯିଏ ପରୀକ୍ଷିତ ମହାରାଜ, ଯାହାଙ୍କୁ ଭଗବାନ ଗର୍ଭ ଭିତରେ ରକ୍ଷା କରୁଥିଲେ, ଯାହାଙ୍କ ଯୋଗୁଁ ଆମେ ସୁରକ୍ଷିତ, ରାଜାଙ୍କ ଯୋଗୁଁ ଆମେମାନେ ସୁରକ୍ଷିତ ଅଛେ, ନହେଲେ ଚାରିଆଡ଼େ ଚୋର ଦସ୍ୟୁ ଚାରିଆଡ଼େ ମାତିଯିବେ। ତେଣୁ ଯାହା ଯୋଗୁଁ ଆମେ ସୁରକ୍ଷିତ, ତାକୁ ତ ଏଇଭଳି ଅଭିଶାପ ଦେଇଥିଲୁ, ସେଇ ରାଜାଙ୍କୁ ତ ଅଭିଶାପ ଦେଇଥିଲୁ, କ'ଣ କଲୁ? ତେଣୁ ଏଇଠି ବର୍ତ୍ତମାନ ସେ ଶମୀକ ମୁନି କ'ଣ କଲେ, ଗୋଟିଏ ଋଷି ହାତରେ, ନିଜର ଶିଷ୍ୟ ହାତରେ ଖବର ଦେଲେ, ବର୍ତ୍ତମାନ ରାଜାଙ୍କୁ ଜଣେଇ ଦିଅ ଏ କଥା। ରାଜା ମଧ୍ୟ ଯାଇକି ଯେତେବେଳେ ଘରେ ପହଞ୍ଚୁଛନ୍ତି, ରାଜମହଲରେ ପହଞ୍ଚୁଛନ୍ତି, କିରୀଟଟା ବାହାର କରି ତାଙ୍କ ମନରେ ଚିନ୍ତା ଆସିଯାଇଛି, ମୁଁ କ'ଣ କଲି, ମୁଁ ଯାଇକି ଗୋଟେ ଋଷିକୁ ଅପମାନ କଲି, ମୁଁ ଆଉ ସଂସାର ରହିବାର ଉଚିତ ନୁହଁ, ଏବେ ସିଏ ମଧ୍ୟ ମୁଁ ଦଣ୍ଡ ପାଇବା ଯୋଗ୍ୟ। ଏବେ କ'ଣ ଚିନ୍ତା କରୁଛନ୍ତି, ଇଏ ଯାଇ ମଧ୍ୟ ପହଞ୍ଚୁଛନ୍ତି, ଜଣେଇ ଦେଇଛନ୍ତି। ଜଣାଇବା ପରେ ସାଙ୍ଗେ ସାଙ୍ଗେ ରାଜା ପରୀକ୍ଷିତ ମହାରାଜ ନିଜ ପୁତ୍ର ଜନ୍ମଜୟଙ୍କୁ ରାଜ୍ୟଭାର ଅର୍ପଣ କରିଦେଲେ, ଗଙ୍ଗା କୂଳକୁ ପଳେଇଗଲେ।
କୂଳ ଯାଇଛନ୍ତି। ଗଙ୍ଗା କୂଳରେ ଆମରଣ ଅନଶନରେ ବସି ପଡ଼ିଲେ। ସେଇଠି ଗଙ୍ଗା ଯାଇ ଆମରଣ ଅନଶନରେ ବସିଛନ୍ତି। ସେଇଠି ସମସ୍ତ ଋଷିମାନେ ପହଞ୍ଚିଗଲେ। ଭୃଗୁ, ବଶିଷ୍ଠ, ଚ୍ୟବନଶ୍ଚ ଗୌତମ ମେଧାତିଥି ଦେବ ଦେବରାତ, ଅନେକ ଋଷି ଯାଇ ସେଇଠି ପହଞ୍ଚୁଛନ୍ତି। କ'ଣ ଅଛି ପରୀକ୍ଷିତ ମହାରାଜ ଶେଷ ଅବସ୍ଥା କ'ଣ ହେଉଛି? ଯାହାଙ୍କୁ ଭଗବାନ ରକ୍ଷା କରିଥିଲେ ମାତୃଗର୍ଭରେ, ତାଙ୍କ ଶେଷ ଅବସ୍ଥା କ'ଣ ହେଉଛି ଦେଖିବା ପାଇଁ ବୋଲି ସବୁ ମୁନି ଋଷିମାନେ ଯାଇ ପହଞ୍ଚୁଛନ୍ତି। ଯେତେବେଳେ ପହଞ୍ଚନ୍ତି, ସମସ୍ତଙ୍କୁ ପଚାରିଛନ୍ତି ତ ଋଷିମାନଙ୍କୁ। ଭୃଗୁ, ବଶିଷ୍ଠ ମାନେ ତାଙ୍କର ପିତା, ପିତାମହ, ପ୍ରପିତାମହ ଆଦି ସବୁ ବସନ୍ତି। ସେଇ ସମସ୍ତଙ୍କୁ ପଚାରିଛନ୍ତି। ସେଇଠି ପରୀକ୍ଷିତ ମହାରାଜ ପଚାରିଛନ୍ତି, କ'ଣ କରାଯିବ? ମୋର ବର୍ତ୍ତମାନ ମରଣାସନ୍ନ, ମୁଁ ମରଣ ମୁଖରେ ବର୍ତ୍ତମାନ ପଡ଼ିଛି। ମୋ ମାତ୍ର ଆଉ 7 ଦିନ ଅଛି ମୁଁ ବଞ୍ଚିବି। ଲକ୍ଷ୍ୟ ମୋତେ ଅର୍ଚନା କରିବ, ମୁଁ କ'ଣ କରିବା ଉଚିତ? ଏଡ଼େ ଏଡ଼େ ମୁନି ଋଷିମାନେ ଥିଲେ, କେହି କିଛି ଉତ୍ତର ଦେଇପାରିଲେନି। ସମସ୍ତେ କିଏ ଯଜ୍ଞ କରିବାକୁ, କିଏ ତପସ୍ୟା କରିବାକୁ, କିଏ କେଉଁ ପ୍ରକାର କହିଲେ। କିଏ କହୁଛନ୍ତି ମୁଁ 7 ଦିନ ମାତ୍ର, 7 ଦିନ ମଧ୍ୟରେ କ'ଣ କରାଯିବ? ଏ ପ୍ରକାର ତାଙ୍କ ଭିତରେ ଆଲୋଚନା ଚାଲିଛି। ଏହି ସମୟରେ ପହଞ୍ଚନ୍ତି କିଏ? ବ୍ୟାସପୁତ୍ର ମହର୍ଷି ବ୍ୟାସଦେବ ପୁତ୍ର ଶୁକଦେବ ସେଇଠି କହିଛନ୍ତି। କେହି ତାଙ୍କୁ ଡାକି ନାହାନ୍ତି। 16 ବର୍ଷର ବାଳକ, ଉଲଗ୍ନ ଶରୀର, ହେଲା, ସୁନ୍ଦର ଶରୀର, ହେଲା। ପହଞ୍ଚନ୍ତି କିଏ? ଶୁକଦେବ ପହଞ୍ଚନ୍ତି ସେଇଠି। ଶୁକଦେବକୁ ଦେଖିକିରି ତାଙ୍କର ପିତା ପିତାମହ ସବୁ ଥିଲେ ସେଇଠି, ଭୃଗୁ, ବଶିଷ୍ଠ ଇତ୍ୟାଦି ସବୁ, ବଶିଷ୍ଠ, ପରାଶର, ଶକ୍ତି, ଏ ଋଷିମାନେ ତାଙ୍କର ସବୁ ଥିଲେ। ଶୁକଦେବଙ୍କର ପିତା ପିତାମହ ପ୍ରପିତାମହ ଇତ୍ୟାଦି ଥିଲେ। ସମସ୍ତେ ଶୁକଦେବଙ୍କୁ ଦେଖିକି ଛିଡ଼ା ହେଇଛନ୍ତି, ସମ୍ମାନ ଦେଇଛନ୍ତି, ସମସ୍ତେ ଏକ ଉଚ୍ଚାସନ ପ୍ରଦାନ କରିଛନ୍ତି। ଏବଂ ଶୁକଦେବ ଉଚ୍ଚାସନରେ ବସିବା ପରେ ରାଜା ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି, ପାଦ ପୂଜା କରିଛନ୍ତି। ପରୀକ୍ଷିତ ମହାରାଜ ପାଦ ପୂଜା କରି ପଚାରିଛନ୍ତି, ପ୍ରଭୁ, କ'ଣ କରିବା ଉଚିତ? କିಂ ଶ୍ରୋତବ୍ୟମ କିମ ବକ୍ତବ୍ୟମ କିମ କର୍ତ୍ତବ୍ୟମ ନୃଭିଃ ପ୍ରଭୁ। କି ମରଣାସନ୍ନ ବ୍ୟକ୍ତି କ'ଣ କଲେ ମୁଁ ଉଦ୍ଧାର ହେବି କୁହନ୍ତୁ? ମାତ୍ର 7 ଦିନ ମୋର ସମୟ। ଶୁକଦେବ ଗୋସ୍ୱାମୀ କହିଲେ, ତ ପରୀକ୍ଷିତ ମହାରାଜ, 7 ଦିନଟା ବହୁତ ସମୟ ଅଛି। ସଂସାରରେ ସମସ୍ତେ 7 ଦିନ ଭିତରେ ହିଁ ମରିବେ। ରବିବାର ଠାରୁ ଶନିବାର 7ଟା ଦିନ, 7ରୁ 8ଟା ଦିନ ନାହିଁ। ସଂସାରରେ ସମସ୍ତେ 7 ଦିନ ହିଁ ମରନ୍ତି। 7 ଦିନ ତମ ପାଇଁ ବୋଲି ବହୁତ ସମୟ ଅଛି, ଭୟ କରନି, ଭୟ କରନି। ମୁହୂର୍ତ୍ତାତ୍ ସର୍ବମୁତ୍ସୃଜ୍ୟ ଖଟ୍ୱାଙ୍ଗ ନାମ ରାଜର୍ଷି। ଗୋଟେ ଖଟ୍ୱାଙ୍ଗ, ଗୋଟେ ସୂର୍ଯ୍ୟବଂଶୀର ରାଜା ଥିଲେ ଖଟ୍ୱାଙ୍ଗ। ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତରେ ସିଏ ଅଭୟ ପଦ ପାଇଗଲେ। ତମ 7 ଦିନ ବହୁତ ସମୟ ଅଛି। ବର୍ତ୍ତମାନ ମୁଁ ଯାହା କହିବି ତୁମେ ତାହା ଶ୍ରବଣ କର। ଶ୍ରବଣ କଲେ ତ ମୋକ୍ଷ ପାଇଯିବ। କ'ଣ ଶ୍ରବଣ କରିବି? ମୁଁ ଭାଗବତ କଥା କହୁଛି, ଭାଗବତ କଥା କହିବି, ଭଗବାନ ସହିତ କହିବି। ସେ ଭଗବାନ ଠାରେ ମନକୁ ଲଗେଇ ଶ୍ରବଣ କର। କେମିତି ମନକୁ ଲଗେଇବି ଭଗବାନ ଠାରେ ମନକୁ? ସେ କହିଲେ, ଭଗବାନ କେମିତି ମନ ଲଗେଇବି? ସେ ପ୍ରଥମେ ଦ୍ୱିତୀୟ ସ୍କନ୍ଦ, ଏ ପ୍ରଥମ ସ୍କନ୍ଧରେ ଶୁକଦେବ ପହଞ୍ଚନ୍ତି ଗଙ୍ଗା କୂଳରେ ଏବଂ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ସ୍କନ୍ଧରେ ଶୁକଦେବ ଉତ୍ତର ଦେଉଛନ୍ତି। କହିଲେ ପ୍ରଶ୍ନ ବିଧିର ଉତ୍ତରରେ ଧ୍ୟାନ ବିଧି। ତମେ ଧ୍ୟାନ କର ଭଗବାନଙ୍କର, ସେ ଚରଣକୁ ଧ୍ୟାନ କର, ମୁଁ କହୁଛି ତମେ ଶ୍ରବଣ କର, ଭାଗବତ କଥା ଶ୍ରବଣ କର। ଶୁକଦେବ ପ୍ରଥମେ ଚିନ୍ତା କଲେ, ୟାକୁ କହିଲେ ହଠାତ୍ ଭାଗବତ ଚରିତ କହିଦେଲେ ତା ମନରେ ପଶିବନି, କାହିଁକି ଗୃହସ୍ଥ ରାଜା ଥିଲା ନା, ହଠାତ୍ ଭଗବାନ ଲୀଳା କଥାକୁ ମୁଁ ଯଦି କହିଦେବି, ଭଗବାନ ଲୀଳା କଥା ଦଶମ ସ୍କନ୍ଦ, ଏ ଦଶମ ସ୍କନ୍ଦ ଲୀଳା କଥା ଯଦି କହିଦେବି ତା ମୁଣ୍ଡରେ ପଶିବନି। ତେଣୁକରି ୟାକୁ ଆଗେ କ'ଣ କରିବାକୁ, ଭଗବାନଙ୍କ ସ୍ଥୂଳ ଶରୀରକୁ ଧ୍ୟାନ କରିବାକୁ କୁହା। ତେଣୁ ଭଗବାନଙ୍କ ସ୍ଥୂଳ ଶରୀରକୁ ଧ୍ୟାନ କରିବାକୁ ପଡ଼ିବ। ପାତାଳ ପାଦ ମୂଳ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ହେଲା ଭଗବାନଙ୍କର ସ୍ଥୂଳ ଶରୀର। ତ ସ୍ଥୂଳ ଶରୀରକୁ ଧ୍ୟାନ କରିବାକୁ କହିଛନ୍ତି। ଧ୍ୟାନ ବିଧିରେ ଏ ପ୍ରକାର କହିବା ପରେ ସୃଷ୍ଟି ପ୍ରକ୍ରିୟା ବିଷୟରେ କହିଛନ୍ତି। ଏ ଜଗତଟା କେମିତି ସୃଷ୍ଟି ହେଲା, ବ୍ରହ୍ମା କେମିତି ସୃଷ୍ଟି ହେଲେ ଭଗବାନଙ୍କ ନାଭି କମଳରୁ, ଏବଂ ବ୍ରହ୍ମା ସୃଷ୍ଟି ହେବା ପରେ ସେ କେମିତି ଜଗତକୁ ସୃଷ୍ଟି କଲେ, କାଳବିଧି ବିଷୟରେ କହିଲେ। ଏ ପ୍ରକାର ସୃଷ୍ଟି ପ୍ରକ୍ରିୟା ଦ୍ୱିତୀୟ ସ୍କନ୍ଧରେ କହିକିରି ଦ୍ୱିତୀୟ ସ୍କନ୍ଧ ଶେଷ ଅଧ୍ୟାୟରେ ଭାଗବତ 10 ଲକ୍ଷଣ କହିଛନ୍ତି। ସର୍ଗସ୍ୟାତ ବିସର୍ଗସ ସ୍ଥାନ ପୋଷଣ ମୁକ୍ତୟ ମନ୍ମନ୍ତ ଈଶାନ କଥା ନିରୋଧ ମୁକ୍ତିରାଶୟ, এই 10 ବିଧ ଲକ୍ଷଣ କହିଛନ୍ତି। ଲକ୍ଷଣ ତୃତୀୟ ସ୍କନ୍ଧରେ ବିଦୁର ମୈତ୍ର ସମ୍ବାଦ ମାଧ୍ୟମରେ ଭଗବାନଙ୍କର ବରାହ ଅବତାର। ବରାହ ଅବତାର ଭଗବାନ ଧାରଣ କରି କିପରି ହିରଣ୍ୟାକ୍ଷକୁ ବଧ କଲେ ଏବଂ ହିରଣ୍ୟାକ୍ଷ ବଧ ହେବା ପରେ ଭଗବାନ କିପରି ପୃଥିବୀକୁ ଜଳରୁ ଉଦ୍ଧାର କରି ପୁଣି ପୃଥିବୀକି ସ୍ଥାପନ କଲେ ଏବଂ ବ୍ରହ୍ମା କେମିତି ବିସ୍ତୀର୍ଣ୍ଣ ଭାବେ ସୃଷ୍ଟି ପ୍ରକ୍ରିୟା କଲେ, ସେ କଥା କହିଛନ୍ତି। ଏହାପରେ ତୃତୀୟ ସ୍କନ୍ଧରେ ମନୁ କର୍ଦମ ସମ୍ବାଦ। ସ୍ୱୟଂଭବ ମନୁ ନିଜ କନ୍ୟା ଦେବହୂତିଙ୍କୁ ଆଣିକି ବିବାହ କରିଛନ୍ତି କର୍ଦମ ପ୍ରଜାପତିଙ୍କ ସହିତ। କର୍ଦମ ପ୍ରଜାପତି କେମିତି ବିବାହ କରିଲେ? କର୍ଦମ ପ୍ରଜାପତି ଥିଲେ ବ୍ରହ୍ମାଙ୍କର ପୁତ୍ର। କର୍ଦମ ଛାୟାୟମ ଜାତ, ଛାୟାରୁ, ଭଗବାନଙ୍କ ଛାୟାରୁ, ବ୍ରହ୍ମାଙ୍କ ଛାୟାରୁ କର୍ଦମ ପ୍ରଜାପତି ଜାତ ହୋଇଥିଲେ। ଆଉ ସ୍ୱୟଂଭବ ମନୁ ହେଲେ ବ୍ରହ୍ମାଙ୍କର ପୁତ୍ର। ବ୍ରହ୍ମାଙ୍କ ପୁତ୍ର ହେଲେ ସ୍ୱୟଂଭବ ମନୁ। ସ୍ୱୟଂମନୁଙ୍କର ପତ୍ନୀ ହେଲେ ଶତରୂପା। ତାଙ୍କର ତିନୋଟି କନ୍ୟା ଆଉ ଯୋଡ଼ିଏ ପୁତ୍ର ଥିଲେ। ଯୋଡ଼ିଏ ପୁତ୍ର ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ତିନି କନ୍ୟା ହେଲେ ଆକୁତି, ଦେବହୂତି, ପ୍ରସୂତି। ଆଉ ଦେବହୂତି ହେଲେ ମଧ୍ୟମା କନ୍ୟା। ଦେବହୂତିଙ୍କ ସହିତ ପହଞ୍ଚନ୍ତି ଆଶ୍ରମରେ। କାହାର ନା କର୍ଦମ ପ୍ରଜାପତିଙ୍କ ଆଶ୍ରମରେ ପହଞ୍ଚନ୍ତି। ତା ପୂର୍ବରୁ ଭଗବାନ ମଧ୍ୟ ଆସିକି କର୍ଦମ ପ୍ରଜାପତି କହିଛନ୍ତି, ତୁମେ ବର୍ତ୍ତମାନ ଆସିବେ, ସ୍ୱୟଂଭବ ମନୁ ଆସିବେ ଆଉ ସ୍ୱୟଂଭବ ମନୁ ତୁମକୁ ବର୍ତ୍ତମାନ ତାଙ୍କ କନ୍ୟାକୁ ନେଇକି ପ୍ରଦାନ କରିବେ, ତୁମେ ତାକୁ ଗ୍ରହଣ କର ଆଉ ମୁଁ ତୁମର ପୁତ୍ର ରୂପରେ ଜନ୍ମ ହେବି। କର୍ଦମ ପ୍ରଜାପତିଙ୍କୁ ଏକଥା ଭଗବାନ କହିକି ଯାଇଛନ୍ତି, ତାକୁ ସିଏ ଗ୍ରହଣ କରିଛନ୍ତି। କନ୍ୟା ସ୍ୱୟଂଭବ ମନୁ ନିଜ ଦେବହୂତିଙ୍କ ସହିତ ନିଜ କନ୍ୟା ଦେବହୂତିକି ନେଇକି ଆସିଛନ୍ତି, କନ୍ୟାକୁ ନିଜ ପତ୍ନୀ ଶତରୂପାଙ୍କ ସହିତ, ଏବଂ କଥାବାର୍ତ୍ତା ହେଇଛନ୍ତି। ବିବାହ ଆଜି କରିନାହାନ୍ତି, କାଲିକି ବିବାହ କରିବେ। ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତ ଯାଇଛି। କାଲିକି ବିବାହ ହେବେ ଏବଂ ଭଗବାନଙ୍କର ଅବତାର ହେବ କପିଳ ଅବତାର। ଆଜିର ପ୍ରସଙ୍ଗ କର୍ଦମ ପ୍ରଜାପତି ପର୍ଯ୍ୟନ୍ତ, ମନୁ କର୍ଦମ ସମ୍ବାଦ ପର୍ଯ୍ୟନ୍ତ। ଆଉ ଆମ ମହାରାଜ ବାଦଲପୁର ମହାରାଜ ଆସିଲେନି, ନନ୍ଦ ମହାରାଜ, ସେ ଆପଣମାନଙ୍କୁ ଏହା ପର ବିଷୟ ସବୁ ଟିକେ କହିବେ। ମୁଁ ଏତିକି ମୋର ବାଣିକି ମୁଁ ସାଙ୍ଗ କରୁଛି। ଦୁଇ ପଦ କେବଳ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା। राम अयोध्या जिसका धाम है, ऐसे धनुर्धारी को बारंबार प्रणाम है।